ଜୀବନରେ ବହୁତ କଥା ଘଟିଥାଏ। କେତେବେଳେ ଆମେ ଭଗବାନଙ୍କ ପ୍ରେମରେ ପଡ଼ିଥାଉ, କେତେବେଳେ ଆଉ କିଛିର ପ୍ରେମରେ ପଡ଼ିଥାଉ।
ଜୀବନରେ ପ୍ରେମରେ ପଡ଼ିବା ବହୁତ ଦରକାର। କୁହନ୍ତି ପ୍ରେମରେ ପଡ଼ିଲେ କୁଆଡ଼େ ଧୋକା ଖାଆନ୍ତି, କଣ୍ଟକିତ ରାସ୍ତା, ବ୍ଲା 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 ବହୁତ କିଛି। କାହିଁକି ନା ସେଇଭଳିଆ କିଛି ଆମ ରାଇଟର ମାନେ ଯେଉଁ ଗୀତିକାର ଥାନ୍ତି ସେଇଭଳିଆ କିଛି ଲେଖିଥାନ୍ତି। ତେଣୁକରି ଆମେ ଭାବୁ ଆମ ବାସ୍ତବ ଜୀବନରେ ବି କିଛି ସେଇଭଳିଆ ହିଁ ଘଟିଥାଏ।
ନିଜେ ଚାକିରି କରିଥିଲେ ମର୍ଚେଣ୍ଟ ନେଭି ଭାବରେ ଏବଂ ମର୍ଚେଣ୍ଟ ନେଭିରେ ଚାକିରି କଲାବେଳେ ଯେତେବେଳେ ସମୁଦ୍ରରେ ଯାତ୍ରା କରୁଥିଲେ, 6-6 ମାସ ପର୍ଯ୍ୟନ୍ତ କିଛି ଦେଖିବାକୁ ପାଉନଥିଲେ, କେବଳ ସମୁଦ୍ର, ସମୁଦ୍ର, ସମୁଦ୍ର ଆଣ୍ଡ ସମୁଦ୍ର। ସେ ଛୋଟ କୋଠରୀ ଭିତରେ ନିଜ କାମକୁ ସୁଚାରୁ ରୂପେ କରିବା ସହ ସେ ଜଗନ୍ନାଥଙ୍କୁ ମନେ ପକାଉଥିଲେ। ସେଇ ପ୍ରଭୁଙ୍କୁ ମନେ ପକାଇ ଲେଖିଦେଉଥିଲେ କେଇ ଧାଡ଼ି ଏବଂ ସେ ଧାଡ଼ି ଗୁଡ଼ିକ ତାଙ୍କ ଡାଏରୀ ଭିତରେ ସବୁବେଳେ ଶୋଭା ପାଉଥିଲା। ପରବର୍ତ୍ତୀ ସମୟରେ ସେଗୁଡ଼ିକ ଗୀତ ମାଧ୍ୟମରେ ଆମମାନଙ୍କ ପାଖକୁ ମଧ୍ୟ ପହଞ୍ଚେଇଛନ୍ତି ଏବଂ ସେ ଗୀତକୁ ଆମେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେ ଗୀତ ଭିତରେ ନିଜକୁ କୋଉଠି ନା କୋଉଠି ଖୋଜି ପାଇଛନ୍ତି ଆମେମାନେ।
ତେବେ ଚାକିରି ପରେ ସେଇ ଯେଉଁ ଦି ଧାଡ଼ି ଲେଖିଥିବା ଖାତା ଭିତରର ଲେଖାକୁ ପୁଣି ଥରେ ସେ ପରଦା ଉପରକୁ ଆଣିବା ପାଇଁ ଚାହିଁଲେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲେ, ଭଜନ ମାଧ୍ୟମରେ, ଯାତ୍ରା ଗୀତ ମାଧ୍ୟମରେ, ଅନେକ ମାଧ୍ୟମରେ।
ଅନେକ ଗୀତ ଗୁଡ଼ିକୁ ତାଙ୍କୁ ଆପଣ ପ୍ରଶଂସା ଦେଇଛନ୍ତି। ଲକଡାଉନ ସମୟରେ ମଧ୍ୟ ସେ କଲେ ଗୋଟେ ଗୀତ ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା ଏବଂ ସେ ଗୀତରେ ବୋଧ ହୁଏ ସେ ନିଜେ ଝାଡ଼ୁ କରୁଥିଲେ କି ନିଜେ ପୋଛା ମାରୁଥିଲେ, ସେଥିପାଇଁ ଲେଖିଥିଲେ ଆମ ଘରଣୀ ଖେଳୁଛି ପବଜି, ଆମେ ଦୁଇ ଜଣ ମିଶି କାଟୁଛୁ ସବଜି। ସେ ଗୀତକୁ ମଧ୍ୟ ଆପଣ ପ୍ରଶଂସା କରିଛନ୍ତି। ଏଇଭଳି ଗୀତ ଲେଖିବା ବେଳେବେଳେ ଡିମାଣ୍ଡର ଗୀତ ଥାଏ ଏବଂ ବେଳେବେଳେ ନିଜ ମନର ଗୀତ ଥାଏ। ସେ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରାୟ 150ରୁ ଅଧିକ ଗୀତକୁ ଲେଖିଛନ୍ତି। କୋଉଠି ନା କୋଉଠି ପରଦା ପଛର ମଣିଷ ହଜିଯାଆନ୍ତି, ତାଙ୍କୁ କେହି ଖୋଜି ବାହାର କରନ୍ତିନି, କେବଳ ନାଁରେ ଗୋଟିଏ ନାଁରେ ହିଁ ଆମେ ଚିହ୍ନୁ ଧ୍ରୁବ ଦାସ। ଆଜି ସେଇଭଳି ଜଣେ ଗୀତିକାର ଅଛନ୍ତି ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ, ପ୍ରଶ୍ନ କରିପାରିବେ ଏବଂ ତାଙ୍କଠାରୁ ଅନେକ କଥା ଶିଖି ମଧ୍ୟ ପାରିବେ। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ ଗୀତିକାର ଆମ ସହିତ ଅଛନ୍ତି ଧ୍ରୁବ ଦାସ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍ କେମିତି ଅଛନ୍ତି?
ଖୁବ୍ ଭଲ ଅଛି।
ସାର୍ ମର୍ଚେଣ୍ଟ ନେଭିରେ ଥିଲେ ବୋଲି ସେଥିପାଇଁ ୟଙ୍ଗ ଆଣ୍ଡ ହ୍ୟାଣ୍ଡସମ୍ ରହିଛନ୍ତି କି?
ନାଇଁ, ମୁଁ ମୂଳରୁ ଏମିତି, ମୂଳରୁ ଏମିତି।
ଆଚ୍ଛା,
ମୋର ସବୁବେଳେ ମୋ ଫିଗରକୁ ମୁଁ ମେଣ୍ଟେନ୍ କରେ।
ମେଣ୍ଟେନ୍ କରନ୍ତି ସାର୍?
ହଁ, ଅଲୱେଜ୍।
ସାର୍ ଏଇ ଯେଉଁ ଚାକିରି ଥିଲା ମର୍ଚେଣ୍ଟ ନେଭି, କିନ୍ତୁ ଆପଣ ଲେଖା ଲେଖି କରୁଥିଲେ।
ହଁ,
ସେଇ ଯେଉଁ କଥାଟି କହିଲି, ସେଇଠି କେତେ ଗୁଡ଼ିଏ ଭଜନ ଲେଖା ହେଇଥିଲା?
ସେଟା ତ କେବେ କାଉଣ୍ଟ କରିପାରିନି। ମୋର ଲେଖିବା ଅଭ୍ୟାସ ବହୁତ ପିଲାଦିନରୁ ଥିଲା।
ଆଚ୍ଛା
ସୋ that
ମାନେ ଗୀତ ଲେଖିବାର ନା ଏମିତି କିଛି କାହାଣୀ କବିତା ଲେଖୁଥିଲେ ପିଲାବେଳେ, ତ ଲେଖୁ ଲେଖୁ ଗୀତ ଲେଖିଦେଲେ?
ନାଇଁ, କବିତା ଲେଖୁଥିଲି ସେତେବେଳେ। ତାପରେ ଯେତେବେଳେ ରେଭେନ୍ସାରେ ପାଠ ପଢ଼ିଲି, ସେତେବେଳେ ବି ସେମିତି ଚାଲିଲା କବିତା ଲେଖା।
ମ୍ୟାଗାଜିନରେ ଦିଆ ହଉଥିଲା?
ହଁ, ସେତେବେଳେ ରେଭେନ୍ସା ମ୍ୟାଗାଜିନରେ ଦିଆ ହେଉଥିଲା।
ଆଚ୍ଛା, ରେଭେନ୍ସା ମ୍ୟାଗାଜିନରେ ବାହାରିଲା ପରେ ନେଇକି କୌଣସି ଝିଅକୁ ଦେଖାଉଥିଲେ?
ହଁ, ନାଇଁ, ସିଏ ଦେଖେନି, କିନ୍ତୁ ବହୁତ ଇଏ ଆପ୍ରିସିଏସନ୍ ମିଳିଛି।
ଝିଅମାନେ ଆପ୍ରିସିଏସନ କରିଥିଲେ ତାକୁ?
ହଁ, ବହୁତ କରିଛନ୍ତି। ମୁଁ ତାଙ୍କୁ କମେଣ୍ଟ କରି ଲେଖିଥିଲି।
ଆଚ୍ଛା,
କମେଣ୍ଟ କରି ଲେଖିଥିଲେ?
ହଁ, କମେଣ୍ଟ କରି ଲେଖିଥିଲି ମଡ଼ର୍ଣ୍ଣ ଉପରେ ଟିକେ।
ଆଚ୍ଛା,
ତାପରେ ବେଶୀ ଆପ୍ରିସିଏସନ୍ ଝିଅଙ୍କ ସାଇଡ଼ରୁ ଆସିଲା।
ବାସ୍ ତାଙ୍କୁ ମାରିଛନ୍ତି ଆଉ ସେ ଆପ୍ରିସିଏସନଟା ଆସିବନି କେମିତି?
ସାର୍ ଅନେକ ସୁନ୍ଦର ଭଜନ ଆପଣ ଲେଖିଛନ୍ତି, କିନ୍ତୁ ତା ସହିତ ଡିଜେ ବଜେଇଦେଲୁ ଭଳି ବି ଗୀତ ଲେଖିଛନ୍ତି। ଏପଟେ ଘରଣୀ କାଟୁଛି, ଘରଣୀ ଖେଳୁଛି ପବଜି, ଏଭଳି
ହାସ୍ୟରସାତ୍ମକ ଗୀତ।
ହାସ୍ୟରସାତ୍ମକ ଗୀତ ଲେଖିଛନ୍ତି।
ସେଇଟା ସିଚୁଏସନ୍, କିଏ କ'ଣ ଡିମାଣ୍ଡ କରୁଛି, କହୁଛି ଏଇ ଟାଇପ୍ର ଦିଅ ଲେଖିବାକୁ, ଆମକୁ ତାଙ୍କ ସହିତ ଖାପ ଖୁଆଇ ଲେଖିବାକୁ ପଡ଼ିବ ନିଶ୍ଚୟ।
ଆଜ୍ଞା,
ଆମ ମନକୁ ଯେଉଁଟା ଲେଖା ହେଉଛି ସେ ଅଲଗା।
ବର୍ତ୍ତମାନ ଆମେ ଯେଉଁ ଗୀତଟି ଦେଖିଲୁ ସେ ଗୀତଟି ମନକୁ ଲେଖା ହେଇଥିଲା ନା ସେଇଟା ବି ଡିମାଣ୍ଡ ଥିଲା ଆପଣଙ୍କର?
ଆଜ୍ଞା। କେଉଁଟା?
ପ୍ରଡ୍ୟୁସର ଡିମାଣ୍ଡ ଥିଲା?
ଯୋଉ ହଁ ହଁ,
ଏ ଯେଉଁ ମୋ ପାପ ତୁମେ ପୁଣ୍ୟ?
ଆଜ୍ଞା,
ନା, ସେଇଟା ମୋ ମନକୁ ଥିଲା। ସେ ଗୋଟେ ବଡ଼ ଷ୍ଟୋରି ଗୋଟେ ସେ ଗୀତର।
କ'ଣ ଷ୍ଟୋରି ତା ପଛରେ?
ଛୋଟ ଛୋଟ କରି ଯଦି ଆମେ ଜାଣିପାରିବା।
ହଁ, ମୁଁ ଛୋଟ କରି କହୁଛି। ସେ ମୁଁ ଛୁଟିରେ ଆସିଥିଲି, ଘରେ ଥିଲି। ମୁଁ ଏମିତି ବାଲକୋନିରେ ବସିଛି 4ଟା 3ଟା 4ଟା ବେଳ ଟାଇମ୍ରେ ମୋ ମୁଣ୍ଡକୁ ସେ ଲାଇନ୍ ଗୁଡ଼ାକ ଆସିଗଲା। ମୁଁ ସେଇଠି ଲେଖୁଥାଇ, ଲେଖି ଫାଷ୍ଟ ମୁଖଡ଼ାଟା ଲେଖିକିରି ପ୍ରେମାନନ୍ଦ ବାବୁ ସିଟିଂରେ ବସିଥାନ୍ତି ସାର୍ଥକରେ।
ଆଚ୍ଛା
ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି। ମୁଁ କହିଲି, ପ୍ରେମା ବାବୁ, ଆଉ ଏ ଲାଇନ୍ଟା ଦେଖିଲେ, ଏଇ ଲାଇନ୍ଟା ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗିପାରେ ନା କ'ଣ କହିଲ? ମୁଁ ସାଙ୍ଗେ ସାଙ୍ଗେ କହିଛି ତ ସିଏ 5 ମିନିଟ୍ ପରେ ମୋତେ ରିଭର୍ଟ କଲେ, ଟ୍ୟୁନ୍ ସହିତ ସେ ଗୀତଟା ଶୁଣେଇଦେଲେ।
ଆଚ୍ଛା, ସିଟିଂରେ ବସିଥିଲେ ବୋଲି ସେ କାମଟି ହେଇଗଲା।
ହଁ, 5 ମିନିଟ୍ରେ ସେ ଶୁଣେଇଦେଲେ, କହିଲେ ଏଇଟା ବେଷ୍ଟ ହେଇଛି ଭଜନଟା, ଆଉ ଏଇଟା ସିଲେକ୍ଟ ହେଇଗଲା, ଆପଣ ୟାକୁ ଡେଭଲପ୍ କରନ୍ତୁ।
ବାহ,
ସାର୍ ଯେହେତୁ ଚାକିରି କରୁଥିଲେ, ତା ସହିତ ଗୀତ ଲେଖିବା ଏବଂ ଗୀତକୁ ପୁଣି ଥରେ ପରଦା ଉପରକୁ ଆଣିବା, ଗୀତିକାରଙ୍କ ପାଖରେ ପହଞ୍ଚିବା ସହଜ ଥିଲା ଆପଣଙ୍କ ପାଇଁ ସେ ଜର୍ଣ୍ଣି?
ଆଜ୍ଞା। ଜୀବନରେ କୌଣସି ଜିନିଷ ସହଜ ନୁହଁ।
Is it sir?
Yes.
ସେ 6 6 ମାସ ଯେତେବେଳେ ଆପଣ ପାଣିକୁ ଦେଖୁଥିଲେ ସେଠି
ଯାହାଟା ହଉ, ଆପଣ ଜୀବନରେ ଯାହା କରନ୍ତୁ, କୌଣସି ଜିନିଷ ସହଜ ନୁହଁ, ତା ପାଇଁକି ଡେଡିକେସନ୍ ଦରକାର।
ଡେଡିକେସନ ଦରକାର ନା ତେଲ ବି ଦରକାର?
ତେଲ ତାକୁ କହିପାରନ୍ତି, କିନ୍ତୁ ମୁଁ ତାକୁ ତେଲ କହିବିନି।
ତେଲ କ'ଣ ମାରାୟଣ ତେଲ?
If you have some talent with you, you will get chance 100%।
sir, ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସିନେମା ସଙ୍ଗୀତ ନାହିଁ ଆପଣଙ୍କ ହାତରେ।
ହଁ,
ଆପଣଙ୍କ ପକେଟ ଭିତରେ ସିନେମା ଗୀତ ପଡ଼ିଲାନି। ଆପଣ ପ୍ରେମାନନ୍ଦଙ୍କ ସହିତ କାମ କରିଛନ୍ତି, ବଡ଼ ବଡ଼ ଗୀତିକାର, ମାନେ ବଡ଼ ବଡ଼
କି ସେମିତି
ଏବେ ବି ସମୟ ଯାଇନି,
ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି।
ଏବେ ବି ଯେମିତିକି ଗୋଟେ ବହୁତ ଭାଷ୍ଟ ଡେଲି ଡେଲି ଗୋଟେ ଆଲବମ୍ ଗୀତ ବାହାରୁଛି, ଭିଡ଼ିଓ ଆଲବମ୍ ଗୀତ, ସେମିତି କିଛି ନାହିଁ?
ଆସୁଛି ଆସୁଛି,
ଆସୁଛି।
ଓକେ,
ତ ସେଇ
ଏକଦମ ଭଲ ମଡ଼ର୍ଣ୍ଣ ସଙ୍ଗ ଆସୁଛି ଆମର ମୋର।
ତଥାପି ସିନେମା ଗୀତଟା କଥା ମତେ କହିଲେନି।
ଆପଣ
ସିନେମାଟା
ସେଠି କ'ଣ ତେଲ ଦେଲାନି ନା ସେଠି କ'ଣ ଆପଣଙ୍କ ଡେଡିକେସନ କାମ ଦେଲାନି?
ନା, ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ କି, ମୁଁ ସମ୍ପୂର୍ଣ୍ଣ ସମୟ ଦେଇପାରୁନି।
ସମୟ ଦେଇପାରୁନାହାନ୍ତି?
ନା, ଏକ୍ଜାକ୍ଟଲି ମୁଁ ସମୟ ଦେଇପାରୁନି। ମୁଁ ଯେଉଁ ଲେଖାଲେଖି କରେ,
ମାନେ ନିଜେ ଡିଫେନ୍ସିଭ ସଟ୍ ଖେଳିଦେଲେ ଧ୍ରୁବ ଦାସ।
ନାଇଁ ନାଇଁ ନାଇଁ, ସେଇଟା ନୁହେଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା, ମୁଁ ଆଜି ପର୍ଯ୍ୟନ୍ତ ମୋର ଯେତେ ଗୀତ ହେଇଛି, ମୁଁ କେବେ ସିଟିଂକି ଯାଇନି।
କାହିଁକି?
କେବେ ଯାଇନାହାନ୍ତି?
ନା, ମୁଁ ଯାଏନି ଏଇଥି ନେଇକିରି ମୋତେ ଟାଇମ୍ ହୁଏନି।
କାହିଁକି ସାର୍?
ଆକ୍ଚୁଆଲି ମୋର ବିଜନେସ୍ ଅଛି, ମୁଁ ବିଜନେସ୍ କରୁଛି ସର୍ଭିସ୍ ଛାଡ଼ିଲା ପରେ। ଆଉ
ଚାକିରି କେତେ ବର୍ଷ ହେଲାଣି ଛାଡ଼ିଲେଣି?
ଚାକିରି ଛାଡ଼ିଲିଣି ସେ ଆବାଉଟ୍ 12 ଇୟର୍ସ।
ଓକେ, ବର୍ତ୍ତମାନ ହୋଟେଲିୟର, ହୋଟେଲ ବିଜନେସ୍ ଯୋଗୁଁ ସେପଟେ ଇଏ କରିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ହୋଟେଲ ସହିତ ମୋର construction business actually. First construction, ଏବେ ଜଷ୍ଟ ଷ୍ଟାର୍ଟ କରିଛି ହୋଟେଲ ବିଜନେସ୍। ଆଉ ବୋଥ୍ ବିଜନେସ୍ ଦେଖିଲା ବେଳକୁ ଟାଇମ୍ ମିଳୁନି। ତାପରେ ଇଏ ସବୁ ଲାଇନ୍ରେ କ'ଣ, ତାଙ୍କ ପାଖରେ ବସିଲେ ଯାଇକରି ଗୋଟେ ଜିନିଷ ହେଇପାରିବ। ମୁଁ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ସମ୍ପର୍କ, ଯେଉଁମାନେ ମୋତେ ଲାଇକ୍ କରନ୍ତି, ସେମାନେ ମୋତେ ଜାଣିଛନ୍ତି ମୋ ନେଚର୍। ସେମାନେ ମୋତେ ଓଭର ଫୋନ୍ରେ ଟ୍ୟୁନ୍ ଦେଇଦିଅନ୍ତି, ନହେଲେ ତାଙ୍କ ଡିମାଣ୍ଡଟା କ'ଣ କୁହନ୍ତି, ମୁଁ ତାଙ୍କୁ କ୍ଲିୟର୍ କଟ୍ କରିଦିଏ, ଭାଇ ମୁଁ ଏଇଥିରେ ପଠେଇଦେଲି, ହ୍ୱାଟ୍ସଆପ୍ରେ ପଠଉଛି, ଆପଣ ତାକୁ ଯାହା କରେକ୍ସନ୍ କରିବା କଥା ଇଏ କରିବେ।
ସାର୍, ହ୍ୱାଟ୍ସଆପ୍ ଯୁଗ ତ ଏଇ 2 ବର୍ଷ ଭିତରର କଥା,
ହୁଁ ହୁଁ
ଯେତେବେଳେ ଆପଣ ପ୍ରଥମେ ଭାବିଥିବେ ମୁଁ ଗୀତ କରିବି, କ୍ୟାସେଟର ଯୁଗ ଯେତେବେଳେ ଥିଲା,
ନାଇଁ ଆଜ୍ଞା,
ଯେତେବେଳେ
ତ ସେତେବେଳେ ବି କେବେ?
ସେତେବେଳେ ଯିବାକୁ ତ ପଡ଼ିବ, ତାଙ୍କୁ ଦେବାକୁ ପଡ଼ୁଥିଲା।
ସିଡିଜରେ ଆସୁଥିଲା।
ମୁଁ କିନ୍ତୁ ସିଟିଂରେ ବେଶୀ ବସେନି, ମୁଁ ଦେଇଦିଏ, ହ୍ୟାଣ୍ଡ ଓଭର କରିଦିଏ।
ଆଜ୍ଞା,
ଆଚ୍ଛା
ଆରତି ଅଛନ୍ତି ଭୁବନେଶ୍ୱରରୁ। Good morning.
Hello.
ଆଜ୍ଞା।
ହ୍ୟାଲୋ, ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ନାଇଁ, ଧ୍ରୁବ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, Jay Jagannath.
ତ ସେ ଯେହେତୁ ଆମ ଗାଁ ପିଲା, ମୁଁ ତାର କାଲିଠୁ ଆଜି ଫାଷ୍ଟ କଲ୍ କରିବି ବୋଲି ତାକୁ ଶୁଭେଚ୍ଛା ଜଣେଇବି ବୋଲି ଜଣେଇଲି।
ଆଚ୍ଛା,
ଆଉ ଆରତି ବାବା, ଆରତି ବାବା, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର।
Thank you, thank you very much.
ମୁଁ ଅପେକ୍ଷା କରିଥିଲି ସକାଳୁ।
ସେ ମୋର ଜଣେ ବଡ଼ ଭଉଣୀ, ଇଏ ଜଣେ ବଡ଼ ଭଉଣୀ ଆମ ସ୍କୁଲ।
ଆପଣଙ୍କ ଗାଁ ପିଲା କହିଲେ ମାନେ ସ୍କୁଲରେ ବି ପଢୁଥିଲେ ସାଙ୍ଗ ହେଇକି, ମାନେ ସାନ ବଡ଼ ହେଇକି?
ନିଶ୍ଚିତ ନା ରେ, ସାନ ସାନ ମୋଠୁ ଥିଲା।
ଆଚ୍ଛା, ପିଲାବେଳେ ଚୁଲବୁଲି ଥିଲେ ଇଏ?
ତ ହଁ, ବହୁତ ନଟଖଟ ଥିଲା।
ଚୁଲବୁଲି,
ବହୁତ ନଟଖଟ ଥିଲେ।
ହଁ,
ପୁଅମାନେ ବି ଚୁଲବୁଲି ଥାନ୍ତି, ଆଜି ଜାଣିଲି।
କିନ୍ତୁ ବହୁତ ମାନେ ଡେଡିକେଟେଡ ତାର ସବୁ କାମରେ।
ହୁଁ ହୁଁ
ଯାହା ହଉ, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସିଏ ଆଗକୁ ବଢୁ।
Thank you, thank you ଅପା।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ଆଚ୍ଛା, ହଁ,
ଓକେ।
ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ତେବେ ଅନେକ ଗୀତ ଭିତରେ ପର୍ସନାଲ ଫେଭରେଟ ଗୋଟେ ଗୀତ ଥିବ ନିହାତି ଆପଣଙ୍କର।
ସେଇଟା ବେଳେବେଳେ କ'ଣ ହେଇକି ଧୋକା ହେଇଯାଏ।
ହଁ, ଧୋକା ହେଇଯାଏ?
ହଁ, ଆମେ ଯେଉଁଟାକୁ ଭଲ ଭାବୁ, ସେଇଟା ପବ୍ଲିକ କି ଏତେଟା ଭଲ ଲାଗେନି।
ଧୋକା ହେଇଯାଏ ମାନେ? ଆଚ୍ଛା,
ଆଚ୍ଛା, କୋଉ କୋଉ ଗୀତଟା ସେମିତି?
ସେମିତି ହେଇଛି? ସେମିତି କୋଉ ପର୍ଟିକୁଲାର ଗୋଟେ ଗୀତ ଆପଣ ବହୁତ ଏଫର୍ଟ ଦେଇଥିବେ, ମାନେ 4-5 ଦିନ ଲାଗି ଲେଖିଥିବେ?
ନାଇଁ, ଏଫର୍ଟ ଏତେ ଦିଆଯାଇନି, ଏତେ ଭଗବାନଙ୍କ ଦୟାରୁ ହେଇନି।
ହଁ,
କିନ୍ତୁ ଗୋଟେ ଗୀତ ମୋତେ ବହୁତ ହାର୍ଟ ଟଚ୍ କରିଯାଇଥିଲା। ସେ ଗୀତଟା ଅବଶ୍ୟ ହେଇଛି, ଆପ୍ରିସିଏସନ୍ ମିଳିଛି,
କିନ୍ତୁ ଆପଣ ଯେମିତି ଭାବିଥିଲେ ସେତେ ମାତ୍ରାରେ ମାନେ ଗୀତ ଯଦି ଦି ଧାଡ଼ି ଗୁଣଗୁଣେଇ ଦିଅନ୍ତେ।
ସେତେ ମାତ୍ରାରେ ହେଇନି। ମୋର ତ ସ୍ୱର ତ ଭଲ ନୁହଁ, ମୁଁ ଖାଲି ତା ଲାଇନ୍ଟା କହୁଛି।
ଆଜ୍ଞା,
ସେଇଟା ଶ୍ରୀଚରଣ ଗାଇଥିଲେ, ବୁଲୁ ମିଶ୍ର ମ୍ୟୁଜିକ୍ ଦେଇଛନ୍ତି। ସେ ଗୀତଟା ହେଉଛି କେମିତି ଭୁଲିବି ହେ ଠାକୁରେ,
କେମିତି ଭୁଲିବି ହେ ଠାକୁର।
ହେ ଠାକୁରେ ଯାହା ଦେଲ ଏଇ ଜନମରେ, ଜଳେଇଗଲା ପରେ ସରଗ ଦୁଆରେ, ତଥାପି ମୁଁ ଡାକୁଥିବି ପାଉଁଶରେ, କେମିତି ଭୁଲିବି ହେ ଠାକୁରେ।
ବାহ, ଚମତ୍କାର। ପୁରୀ ସରକାର ବହୁତ ଚର୍ଚ୍ଚାରେ ଥିଲା, ବହୁତ ଚର୍ଚ୍ଚାକୁ ଆସିଛି ପୁରୀ ସରକାର ଭଳି ଗୀତ।
ହୁଁ ଆଜ୍ଞା। ହୁଁ।
ସରକାର ଆଉ ପୁରୀ ୟାକୁ କନେକ୍ସନ କେମିତି କରିଦେଲେ?
ନାଇଁ, ସେ
ସିଆଡ଼େ କେମିତି ଗଲେ?
ସାଣ୍ଟୁ ଏଇ ଗୀତଟିକୁ ଗାଇଥିଲେ, ମୁଁ ଯଦି ଭୁଲ ନୁହେଁ,
ହଁ,
ନାଇଁ, ଶ୍ରୀଚରଣ ଗାଇଥିଲେ, ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଥିଲେ।
ମ୍ୟୁଜିକ କରିଥିଲେ।
ଆକ୍ଚୁଆଲି ସେଇ ଟାଇପ୍ର ଗୋଟେ ହିଟ୍ ଭଜନ।
ମାନେ ସେଇଟା ଡିମାଣ୍ଡରେ କରିଥିଲେ କିଏ କହିଥିଲେ ଅର୍ ଏମିତି ମନକୁ ଆସିଲା ବୋଲି କଲେ?
ନାଇଁ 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 ନାଇଁ, ଏମିତି ମନକୁ।
ଆଚ୍ଛା,
ହଁ, ସେ ଗୋଟେ କ'ଣ ହେଇଥିଲା କି, ଗୋଟେ ଯାଉଥିଲି ଟ୍ରାଭେଲ ଜର୍ଣ୍ଣିଂରେ ଯାଉଥିଲି, ଗାଡ଼ିରେ ବସିଥିଲି, ମୋ ସାଙ୍ଗରେ ଜଣେ ଥିଲେ।
ଆଜ୍ଞା।
ସେ ମୁଁ ସେଠୁ ସେ ଲାଇନ୍ଟା ଫଟକିନା ମନେ ପଡ଼ିଲା, ମୁଁ ତାକୁ ଶୁଣେଇଲି। ମୁଁ କହିଲି, ଭାଇ, ଲାଇନ୍ଟା ଶୁଣିଲେ ଟିକେ କେମିତି ଲାଗୁଛି? ନା, ଭଲ ତ ଲାଗୁଛି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଓକେ। ସେଠୁ ଆମର ଯେତେବେଳେ ସିଟିଂ ଗୋଟେ ଥର ବସିଲା ଷ୍ଟୁଡ଼ିଓରେ ଏ ସେ ଗୀତ ପାଇଁକି, ପ୍ରେମାନନ୍ଦକୁ ମୁଁ ଏ ଲାଇନ୍ ଆଗ ଫାଷ୍ଟ ଶୁଣେଇଛି। ସେ ଶୁଣୁ ଶୁଣୁ କହିଲେ, ଏଇଟା ବହୁତ ବଢ଼ିଆ ହେଇଛି, ଏଇଟାକୁ କରିବା। ସେଠୁ ହେଲା ସେ ଗୀତଟା।
ଚାଲିଲା।
ଆଉ ଗୀତଟା ଭଲ ବି ରେସ୍ପନ୍ସ ମିଳିଲା।
ପ୍ରେମାନନ୍ଦ ବି ଆପଣଙ୍କର ବହୁତ ଗୀତକୁ କରିଛନ୍ତି, କିନ୍ତୁ ପ୍ରେମାନନ୍ଦ ଫିଲ୍ମରେ ବି ମଧ୍ୟ ବହୁତ କାମ କରିଛନ୍ତି।
ହଁ, ବହୁତ କରିଛନ୍ତି।
କ'ଣ ଆପଣଙ୍କୁ ସେ ଭାବନ୍ତିନି କି ଆପଣ ଫିଲ୍ମ ଗୀତ ଲେଖିପାରିବେନି ବୋଲି?
ହଁ, ଫିଲ୍ମ ପାଇଁ ଲେଖିପାରେ।
ନାଇଁ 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 ନାଇଁ, ସେମିତି ନୁହେଁ, ସେମିତି କେବେ ନୁହଁ।
ଆପଣ କେବେ ଆପଣଙ୍କ ଆଡ଼ୁ ଆପ୍ରୋଚ୍ କରିଛନ୍ତି କି ଭାଇ କେତେବେଳେ ଏମିତି ଏଇ ଟାଇପ୍ର ଗୀତ ଆସିଲେ କହିବେ ବୋଲି,
ତାହେଲେ କାହିଁକି ଲେଖିନାହାନ୍ତି? ନା
ନା, ମୁଁ
ବା ଆପଣଙ୍କୁ ସେ କହିଥିବେ?
ଆପଣଙ୍କୁ ସେୟା ଭାବୁଛନ୍ତି କି ନା ଆପଣ କେବଳ ଭଜନ ଲେଖିପାରନ୍ତି?
ସେଇଟା ଗୋଟେ ନା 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 ନା, ମୋର ଆସୁଛି ରୋମାଣ୍ଟିକ୍, ଦେଖିବେ, ସଫ୍ଟ ରୋମାଣ୍ଟିକ୍ର ସବୁ 7-8ଟା ଖଣ୍ଡେ ଗୀତ ଆସୁଛି, ଦେଖିବେ କେମିତିକା। ମୁଁ ନାଇଁ ନାଇଁ ନାଇଁ, ମୁଁ ସବୁ ଲେଖିପାରିବି, ସେମିତି କିଛି ଇଏ ନାହିଁ। କିନ୍ତୁ ମୁଁ ଗୋଟେ କଥା କ'ଣ, ସିଏ ହେଉଥିବ ତାଙ୍କର ଗୋଟେ ଇଏ କ'ଣ କି ପାଖାପାଖି ଯିଏ ରହିଗଲେ ବା ତାଙ୍କ ପାଖରେ ଯିଏ ଆଭେଲେବୁଲ୍ ହେଲେ, ତାଙ୍କ ଟାଇମ୍କି ମ୍ୟାଚ୍ କଲା ବାଗିଆ।
ଏକ୍ଜାକ୍ଟଲି କଥାଟିକୁ ଏବେ କହିଲେ ନା ମାମୁଁ ବାଟ ଛାଡୁନାହାନ୍ତି ଆପଣଙ୍କୁ?
ଆଉ ଆମକୁ କ'ଣ ଅପେକ୍ଷା କରିବେ? ନାଇଁ ନାଇଁ ନାଇଁ, ଆମ ଟାଇମ୍ କିଏ ଅପେକ୍ଷା କରିବ କି? ଆମ ଟାଇମ୍ କେହି ଅପେକ୍ଷା କରିବେନି ନା।
ଆଜ୍ଞା,
ବିଲକୁଲ।
ତେଣୁକରି ଆମକୁ ତାଙ୍କ ଟାଇମ୍ ସହିତ ମ୍ୟାଚ୍ କରି ଯିବାକୁ ପଡ଼ିବ।
କିନ୍ତୁ ଆମ ଟାଇମ୍ ସହିତ ମ୍ୟାଚ୍ କରିଛନ୍ତି ଅନିଲ, ଫୋନରେ ଯିଏ ଅଛନ୍ତି ଏରସମାରୁ।
ଏସମାରୁ।
ଓ
ଗୁଡ୍ ମର୍ଣ୍ଣିଂ।
ହଁ, ଫୋନ୍ ଲାଗିଗଲାଣି, ଇଆଡ଼େ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ଅନିଲ ଭାଇ, ନମସ୍କାର,
ହଁ। ହଁ, ନମସ୍କାର।
କୁହନ୍ତୁ।
ଆମେ ପଚାରିବା କଥା ଯେ କି ସେ ସିନା ଚାକିରି କରୁଛନ୍ତି, ମାନେ ଗୀତ ତାଙ୍କର ଲେଖିଲେ ପୃଷ୍ଠପୋଷକତା ତାଙ୍କୁ ନ ମିଳିଲେ ବି ସେ ଶ୍ରୀଚରଣ ବା ଜଣକୁ ନେଇକି ଯାହାକୁ ନେଇକି ବୋଲେଇଲେ, କିନ୍ତୁ ଆମ ରୁରାଲ ଲୋକଙ୍କ ପାଇଁ କଣ ତାଙ୍କର ମାନେ ଯୋଉ ଗାୟକ ଯୋଉ ଲେଖିକା ବାହାରିବେ ତାଙ୍କୁ କେମିତି ସୁବିଧା ମିଳିବ ସେ ସମ୍ପର୍କରେ?
ହଁ, क्या बात है, ବହୁତ ସୁନ୍ଦର କଥା।
ବଢ଼ିଆ କଥାଟା ପଚାରିଲେ।
ଗାଁ ପାଖ ଲୋକ ତ, ତେଣୁକରି ଗାଁ ଲୋକଙ୍କ ଉପରେ, ଗାଁ ଭାଇ ଉପରେ ସେ ଅଧିକାର ରହିବା ଦରକାର।
ମୋର ବି ସେଇ ରିଲେଟେଡ୍ ଗୋଟେ ପ୍ରଶ୍ନ ଥିଲା, କିନ୍ତୁ ଭାଇ ଏବେ ରଖିବେ,
କଣ କହିବେ ଯେହେତୁ
ହଁ, ନିଶ୍ଚୟ ନିଶ୍ଚୟ। ଯେଉଁମାନେ ମୋତେ ଆପ୍ରୋଚ୍ କରୁଛନ୍ତି, ଯେତିକି ଯେଉଁମାନେ ସବୁ ଆପ୍ରୋଚ୍ କରିଛନ୍ତି, ମୁଁ ତାଙ୍କୁ ଏନକରେଜ୍ କରେ।
କଣ ଯୋଜନା କରିଛନ୍ତି?
ତାଙ୍କ ଲେଖାଟାକୁ ଯିଏ ଧରାଯାଉ ଜଣେ ଗୋଟେ ଲେଖୁଛି, ତା ଲେଖାଟାକୁ ଆସିଲା ପରେ ମୋ ହାତକୁ ମୁଁ ତାକୁ ବି ବୁଝାଏ।
କରେକ୍ସନ କରିଦିଅନ୍ତି କି?
ନାଇଁ, ମୁଁ କରେକ୍ସନ୍ କରେନି, let him do correction himself.
ହଁ, ଆଚ୍ଛା
କାହିଁକିନା ଆମେ ଯଦି କରେକ୍ସନ୍ କରିବୁ, ସେ ତା ଉପରେ ନିର୍ଭର କରିବ। ସେ ତା ଭାଷାରେ କରେକ୍ସନ୍ କରୁ।
ଓକେ,
ଆମେ ତାକୁ ବୁଝେଇବୁ ଯେ ନାଇଁ, ବର୍ତ୍ତମାନ ଏ ମାର୍କେଟରେ ଏଇଆ ଚାହୁଁଛି, ଏଇ ଟାଇପ୍ର ଭାଷା ୟୁଜ୍ କର।
ଆଚ୍ଛା। ଏମିତି କିଛି ହେଇଛି ଆପ୍ରୋଚ୍ କରିଛନ୍ତି ଗୀତ ଗାଇବା ପାଇଁ, ଆପଣ କାହା ନାଁ ରେକମେଣ୍ଡ କରିଛନ୍ତି ଆପଣଙ୍କ ଏରିଆ ପିଲାଙ୍କ?
ହଁ, ହେଇଛି, ହେଇଛି 2-3 ଜଣ।
ଯୋଉ କଥା ଅନିଲ ବି କହିଲେ,
ଯୋଉଟା ଅନିଲ ପଚାରିଲେ କି ଆପଣ
ସେ ମୋ ସାଙ୍ଗ ଫୋନ୍ କରିଥିଲା।
ସେଇଥିପାଇଁ ସେ ଅଧିକାର ସହିତ କହିଲେ।
ତ ମୁଁ ଯେତେବେଳେ ପୁରୀ କଥା ଲେଖିଲେ, ନିଜ ଜଗତସିଂହପୁର କଥା କାହିଁକି ନ ଲେଖିଲେ? ସେଠୁ କଳାକାର ଗୋଟେ ମାଟି, ଯଦି ଯାତ୍ରା ଜଗତସିଂହପୁରର ଯଦି ଦେଖିବା ବୋଧେ 80% ହଉଛନ୍ତି।
କଳାର ମାଟି ଜଗତସିଂହପୁର, ସେଇ କଳାକାରର ମାଟି ବୋଲି ଶ୍ରୀଚରଣଙ୍କ ସହିତ ଆପଣଙ୍କର ଟ୍ୟୁନ୍ ବି ବହୁତ ବଢିଆ। ଶ୍ରୀଚରଣ ଯେତିକି ହିଟ୍ ଗୀତ ଗାଇଛନ୍ତି ପ୍ରାୟ ସେଥିରୁ ଆପଣଙ୍କ ନମ୍ବର୍ସ ବେଶୀ।
ଆପଣଙ୍କର ଲେଖା ନିଶ୍ଚୟ ଅଛି,
ହଁ, ସେ କ'ଣ ହୁଏ କି ମୋର ଶବ୍ଦ ଗୁଡ଼ାକ ତା ଗଳାକୁ ମ୍ୟାଚ୍ କରିଯାଏ।
ଆଜ୍ଞା,
ୟା ଫିର ତାଙ୍କ ଗଳାକୁ ଲେଖି ଆପଣ ଲେଖୁଛନ୍ତି?
ହେଇଥାଇପାରେ ଭାଇସ୍ ଭର୍ସା।
ଜୀବନରେ 22 ବର୍ଷରେ ସବୁ କଥା ଚାଲିଥାଏ, କିନ୍ତୁ ରାଶିଫଳ ଆମର ସବୁବେଳେ କିଛି ନା କିଛି କହିଥାଏ, ଯୋଉ ରାଶିଫଳରୁ ଆମେ ବହୁତ କଥା ଜାଣିବାକୁ ମଧ୍ୟ ପାଇଥାଉ।
ସାର୍, ଆପଣ ରାଶି ନକ୍ଷତ୍ର ଏସବୁରେ ବିଶ୍ୱାସ କରନ୍ତି?
ନୋ।
କେବେ କରିନାହାନ୍ତି ଜୀବନରେ?
ନା।
ଯଦି କେତେ
କିନ୍ତୁ ସିପ୍ ତ ପାଣି ଭିତରକୁ ଗଲାବେଳକୁ ବି ସେତେବେଳେ ବି ଠାକୁରଙ୍କୁ ଡକାଯାଏ, ଡକାଯାଏନି
ନା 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 ନା, ମୁଁ କେବେ ବିଶ୍ୱାସ କରେନି, ମୁଁ କର୍ମ ଉପରେ ବିଶ୍ୱାସ କରେ।
ପୁରାପୁରି।
ବିଲକୁଲ କର୍ମ ଉପରେ ନିଶ୍ଚୟ ବିଶ୍ୱାସ କରିବା ଦରକାର, because ଆପଣଙ୍କ କର୍ମ ହିଁ ଆପଣଙ୍କୁ ଉଚିତ ଫଳ ଦେବ।
ହଁ ଆଜ୍ଞା।
କିନ୍ତୁ ଯେଉଁମାନେ ତଥାପି ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସ କହିପାରିବାନି, ସବୁ ଜିନିଷ ଉପରେ ବିଶ୍ୱାସ ରଖନ୍ତୁ।
ସତରେ ସାପ ସିଡ଼ି ଖେଳ ଏ ମଣିଷ ଜୀବନ। ବାସ୍ ଈଶ୍ୱରଙ୍କ ପାଖରେ ଆଶୀର୍ବାଦ ମାଗୁଛୁ, ଈଶ୍ୱରଙ୍କୁ ନମସ୍କାର ଜଣାଉଛୁ କି ଏମିତି ଜୀବନକୁ ଆମର ସବୁବେଳେ ଗତିପଥରେ ନେଇ ଚାଲିଥାନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଲେଖି ଚାଲିଥାନ୍ତୁ ଗୀତିକାର ଧ୍ରୁବ ଦାସ, ଯିଏ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଧ୍ରୁବ ଦାସ
ଅନେକ ଗୁଡ଼ିଏ ଗୀତ ଭିତରେ ମୁଁ ଦେଖିଛି ଆପଣଙ୍କର ଶବ୍ଦ ସଂଯୋଜନା ଭିତରେ ଥାଏ ମଣିଷକୁ ଆଉ ଟିକେ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଦେଖେଇବାର ଯେଉଁ କଥା ଗୁଡ଼ିକ ଥାଏ। ଏଠି ଯେମିତି ସାପ ସିଡ଼ିର କଥା ଥିଲା, ମୋତେ ଏଇ ଲାଇନଟି ବହୁତ ଭଲ ଲାଗିଥିଲା। ଜେନେରାଲି ମୁଁ ଯେତେବେଳେ ବି ଶୁଣେ ମୋତେ ଏଇ ଲାଇନଟି ବହୁତ ଭଲ ଲାଗେ। କେମିତି ଦେଖନ୍ତି, କେମିତି ଭାବନ୍ତି ଏସବୁ କଥା
ମାନେ ଯେହେତୁ ଅଥଳ ସମୁଦ୍ର ଭିତରେ ଥିଲେ ଆଉ କିଛି ନଥିଲା, ତ ସେଇଥିପାଇଁ କୋଉଠି ଗୋଟେ ବେଶୀ କନେକ୍ସନଟା ହେଇଯାଇଛି କି?
ପ୍ରଭୁଙ୍କ ସହିତ?
ନାଇଁ, ପ୍ରଭୁଙ୍କ ସହିତ ମୋର ପିଲାଦିନରୁ ମୁଁ ବହୁତ
କିନ୍ତୁ ଆପଣ କହିଲେ ଆପଣ ପୂଜା ଏସବୁରେ ବିଶ୍ୱାସ କରନ୍ତିନି।
ନାଇଁ, ମୁଁ I don't believe.
ପୂଜା ପାଠ ଉପରେ ବିଶ୍ୱାସ କରେନି।
ଆଚ୍ଛା,
ଆଚ୍ଛା,
କିନ୍ତୁ ଭଗବାନଙ୍କୁ ହୃଦୟ ଭିତରେ ଭଲ
ଭଲ ପାଆନ୍ତି।
ତ ଯେତେବେଳେ ଏମିତି ନେଭି ଯେତେବେଳେ ଯାଉଥିବେ, ତ ସମୁଦ୍ର ଭିତରେ ତ କିଛି ଥଳ କୂଳ ନାହିଁ, ଏମିତି କୌଣସି ପରିସ୍ଥିତି ହେଇଥିବ ଯୋଉଥିରେ କି ବିଲିଭ ହେଇଥିବ ନାଇଁ ଭଗବାନ ଅଛନ୍ତି?
ପାଇବା। ହୁଁ ହୁଁ ଆପଣ ରିକଲ୍ କରିଦେଲେ ମୋର ସେ ଲାଇଫଟାକୁ ପୁଣି ଥରେ।
ନିଶ୍ଚୟ ଆମେ ରିକଲ୍ କରିବା ପାଇଁ ମଧ୍ୟ ଚାହୁଁଛୁ।
ନିଶ୍ଚୟ।
ସେ ଲାଇଫ୍ ଗୋଟେ ଅଲଗା ଥିଲା। ସେଇଟା ୱାନ୍ସ ଷ୍ଟାର୍ଟ ହେଇଗଲେ ବିଜି ରହିଯାଏ ଲାଇଫଟା। ଆଉ ତା ଭିତରେ ଯେତେବେଳେ ଟାଇମ୍ ମିଳେ, ମୁଁ ଜେନେରାଲି ସ୍ପେୟାର ଟାଇମ୍ ଗୁଡ଼ାକ ମୁଁ ୱେଷ୍ଟେଜରେ ଦେବାକୁ ଦିଏନି।
ଆଜ୍ଞା,
ମୁଁ ଯାହା ନା ଯାହା ଗୋଟେ ଲେଖେ।
ସେଠି
ଗୋଟେ ମିନିଟ୍, ଆମ ସହିତ ପ୍ରୀତି ଅଛନ୍ତି ପାରାଦୀପରୁ। Good morning.
Good morning.
ଆଜ୍ଞା ପ୍ରୀତି ମ୍ୟାଡାମ, କୁହନ୍ତୁ କଣ ପ୍ରଶ୍ନ?
ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଧ୍ରୁବ ସାର୍ଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯଦି ସେ କେବେ ତାଙ୍କ ମନରେ ଭାବନାଟା ଆସିଛି କି ସେ ଯଦି ମେ ବି ମ୍ୟାରେଜ କରିନଥାନ୍ତେ କି ସାଂସାରିକ ନ ହେଇଥାନ୍ତେ, he would have given more to music, ବେଶୀ ଲେଖିଥାନ୍ତେ, ମେ ବି ବହୁତ କନସେନ୍ଟ୍ରେଟ୍ କରିପାରିଥାନ୍ତେ।
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନଟା ଆପଣ ପଚାରିଲେ,
ଏଇଟା ଭାଉଜ ଟିଭିରେ ଦେଖିକି ପଚାରୁଥିବେ କଣ ଘଟଣା ଥିଲା କି ସେମିତି କିଛି।
ଏଇଟା କଣ ଯୋଉ ପଚାରିଲେ, ଉତ୍ତରଟା ମୁଁ ଜାଣିବାକୁ ଚାହୁଁଛି, କଣ ରହିବ? ଆପଣଙ୍କୁ କଣ ଲାଗୁଛି? ଯୋଉ ପଚାରି ଫୋନ କାଟିଦେଲେ, ମାନେ ଏପଟେ କୁହନ୍ତି ନା,
ଇଏ ଗୋଟେ ଇଏ
ନାଇଁ
ଏପଟେ ଗଲେ ଗୋ ହତ୍ୟା, ଏପଟେ ଗଲେ ବ୍ରହ୍ମ ହତ୍ୟା, ସେଇଭଳିଆ।
ନାଇଁ, ସିଏ କାରଣ ଏ କଥା କହୁଛନ୍ତି କାରଣ ଭଜନ ଗୁଡ଼ାକ ଦେଖୁଛନ୍ତି ନା, ସେ ପବଜି ଗୀତଟାକୁ ଶୁଣିଲେ, ଡିଜେ ବଜେଇ ଦେଲେ ଗୀତଟାକୁ ଶୁଣିଲେ, ସେ ଆଉ ଏକ କୋଶ୍ଚିନ୍ କରିବେନି ମୋତେ,
ହୁଁ।
ଆଜ୍ଞା,
ଆଚ୍ଛା ହଉ, ତାହେଲେ ସେ ଗୀତଟା ବି ମ୍ୟାଡାମ ଅପେକ୍ଷା କରୁଛୁ,
ହେଲା।
ତଥାପି ଏ କଥାଟି ଯୋଉ ଉଠିଲା, ସେ ଯୋଉ କଥାଟି ପ୍ରଶ୍ନରେ ପଚାରିଲେ, ଯଦି
ଶୁଣେଇବୁ।
ଆଜ୍ଞା,
ସାଂସାରିକ ନ ହେଇଥାନ୍ତା ତାହେଲେ ଆହୁରି ବେଶୀ ଈଶ୍ୱର ଭକ୍ତି ଆସିଥାନ୍ତା କି?
ତାହେଲେ ସଂସାରକୁ ମୁଁ ଆସିଥିଲି କାହିଁକି? ମୋତେ ଭଗବାନ ପଠେଇଛନ୍ତି କାହିଁକି?
ସଂସାର ଯଦି ନ କରିବେ, ସାଂସାର
ଅଫକୋର୍ସ ସଂସାର ଗୋଟେ କର୍ମ ଆଉ
ଆମ
ଦାୟିତ୍ୱ ପୁରା ଏକଦମ।
ଦାୟିତ୍ୱ ଭଗବାନ ଦଉଛନ୍ତି ଗୋଟେ ଦାୟିତ୍ୱ, ସେଇଟାକୁ ଠିକ ବାଟରେ କରିବା ଦରକାର ଆମର।
କର୍ମ ଭିତରେ ଆସୁଛି ବୋଧହୁଏ। ଏଇ ଲେଖା ଜରିଆରେ ଯଦି ଗୋଟେ ଲୋକ ବି ଇନ୍ସପାୟାର ହେବେ, ତାହେଲେ ଏଇଟା ବି ଆପଣଙ୍କର କର୍ମ ସାର୍ଥକ ବୋଲି
ନାଇଁ, ମୋର ସେଇଟା ଡେଡିକେସନ୍, ମୁଁ ଆକ୍ଚୁଆଲି ସେଇଟା ଡେଡିକେଟ୍ କରେ ପ୍ରଭୁ ଜଗନ୍ନାଥଙ୍କୁ। ମୁଁ ପୂଜା ଯେହେତୁ ମନ୍ଦିର ଯାଇପାରେନି, ପୂଜା କରିପାରେନି ରେଗୁଲାରଲି, ତେଣୁକରି ମୁଁ ସେଇ ଭଜନ ମାଧ୍ୟମରେ ମୁଁ ଜଗନ୍ନାଥଙ୍କୁ ପୂଜା କରେ ମୋର।
ସମର୍ପଣ। ଏଇଟା ଆପଣଙ୍କର ଭଲ ପାଇବା ଭୋଗ।
ହୁଁ, ହଁ।
ପ୍ରୀତି, ଇଏ କିନ୍ତୁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଥିଲା। ଆପଣ ସାଂସାରିକ ବି ଯଦି ନ ହେଇଛନ୍ତି ତାହେଲେ ଆମେ ଅନୁରୋଧ କରିବୁ ସାଂସାରିକ ହେଇଯାନ୍ତୁ। ଭାଇ, ଲଡୁ ଖାଇକି ମଜାଟା ନିଅନ୍ତୁ, ନ ଖାଇକି କାହିଁ ମଜା ନେବେ?
ହଁ
ଆମ ସହିତ ସୋନି ଅଛନ୍ତି। Good morning.
Good morning.
ଆଜ୍ଞା
କୋଉଠୁ କହୁଥିଲେ ସୋନି ମ୍ୟାଡାମ?
ମୁଁ କହୁଥିଲି ଆଜ୍ଞା, ରାମନାରୁ କହୁଥିଲି।
ରାହାମାରୁ?
ଆଜ୍ଞା।
ଆଚ୍ଛା, ଥଣ୍ଡା ହଉନି ବୋଧେ?
ହଁ, ଥଣ୍ଡା ଟିକେ କମି ଯାଇଛି।
ହଁ, ସେଇଥିପାଇଁ ଆପଣ ଏତେ ସ୍ପିଡ କଥା କହୁଛନ୍ତି।
ଆଜ୍ଞା, ଏତେ ଫାଷ୍ଟ
ଆଉ
ନାଇଁ, ମୁଁ ଆକ୍ଚୁଆଲି ଆଡଭୋକେଟ୍ ଅଛି।
ଅଛନ୍ତି ଆପଣ।
ଆଜ୍ଞା କୁହନ୍ତୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଚାରନ୍ତୁ, ପଚାରନ୍ତୁ, କଣ ପଚାରିବେ?
ହଁ, ସାର୍ଙ୍କର ସବୁ ଗୀତରେ ଆମେ ସେ ମାନେ ଜଗନ୍ନାଥଙ୍କୁ ମାନେ ସେ ଗୀତରୁ, ଗୀତ ଶୁଣିଲା ବେଳକୁ ଆମକୁ ମାନେ ଜଗନ୍ନାଥଙ୍କର ପୁରା ମାନେ ପୁରା ଡାଇରେକ୍ଟ ସଂଯୋଜନା ଯୋଉ ହୁଏ, ଆମେ ସେ ଗୀତରେ ଜୀବନ୍ତ ଠାକୁରଙ୍କୁ ପାଇପାରୁ, ମାନେ ପୁରା ସୁମଧୁର। ଆଉ ଏକ୍ଚୁଆଲି ମାନେ ପୁରା ଓଡ଼ିଆର ଯୋଉ ମାନେ ଓଡ଼ିଶାର ସଂସ୍କୃତିର ସେ ସେଇଟାକୁ ନେଇ ରଚନା କରନ୍ତି।
Thank you, thank you very much.
ଆଉ କିଛି ପଚାରିବେ?
ଆଉ ତାଙ୍କର ନେକ୍ସଟ ଯୋଉ ଆସୁଛି, ମାନେ ଯୋଉ ଅଛି ଗୋଟେ ଜଣାଣ ଶ୍ରୀ ଜଗନ୍ନାଥ, ସେଇଟା ବହୁତ ହାର୍ଟ ଟଚିଂ।
ଓକେ,
Okay.
ଆଉ ସେ ଯୋଉ ଚକା ଚନ୍ଦନ ଗୀତଟା ଆଉ ଥରେ ଆମକୁ ଟିକେ ଶୁଣେଇବେ କି ଆଜ୍ଞା?
ଚକା ଚନ୍ଦନ,
ଏଇ ଯୋଉ ମୁଁ ପାପ ତୁମେ ପୁଣ୍ୟ।
ଆଜ୍ଞା।
ମୁଁ ପାପ ତୁମେ
ଆଚ୍ଛା, ଯୋଉ
ମୁଁ ତପସ୍ୱୀ ପୁଣ୍ୟ।
ପୁଣ୍ୟ ଅଲରେଡି ଦେଖେଇ ସାରିଛୁ, ଅନ୍ୟ ଗୀତ ବି ଦେଖିବା ନା, ବୁଝିଲେ?
ହଁ, ସେଇଟା ବହୁତ ବହୁତ ମାନେ number 1।
Yes, number 1
Thank you,
Okay, thank you.
ବୋଲି ଆରମ୍ଭରୁ ସେଇଟା ଦେଖେଇଦେଲୁ ଆପଣମାନଙ୍କୁ, ତାକି ଆପଣମାନେ ବାନ୍ଧି ହେଇକି ରହିବେ।
Okay, thank you, thank you.
thank you, thank you Soni madam phone କରିଥିଲେ। ବହୁତ ଲୋକ ଭାବନ୍ତି କେବଳ ଆପଣ ଭଜନ ହିଁ ଲେଖନ୍ତି, ଏ କଥାଟି ରହିଯାଇଛି କୋଉଠି ନା କୋଉଠି।
ହୁଁ। ଆଉ ଏଇଟା ଗୋଟେ ମାଇଣ୍ଡରେ ଆସୁଛି କି ହଁ, ଧ୍ରୁବ ଭାଇ ତ ଭଜନ ଲେଖିବେ, ମଡର୍ଣ୍ଣଟା ଆଉ କାହାକୁ ଦବା।
ହଁ, ସେଇଟା ଜେନେରାଲ ନ୍ୟାଚୁରାଲ ହ୍ୟୁମାନ୍ ଟେଣ୍ଡେନ୍ସି। ମୁଁ ଯାହାଟା କପଡ଼ା ପିନ୍ଧି ବାହାରକୁ ବାହାରିବି, ମୋ ପରିଚୟଟା ଅଜଣା ଲୋକ ପାଖରେ ସେଇଆ ହିଁ ହେବ। ଜାଣିଥିବା ଲୋକ ହିଁ ମୋତେ ଜାଣିଥିବ ଯେ ମୁଁ କ'ଣ।
ତ ସେଇଟା ବେଳେବେଳେ ଅଫସୋସ ହୁଏ ନା, ମୁଁ ଏଇ ବାନ୍ଧି ହେଇକି ଗୋଟେ ଲିମିଟେଡ ଲୋକ ରହିଗଲି, ଯଦି ମୁଁ ଲୋକମାନଙ୍କ ପାଖକୁ ଯାଇକି ଆପ୍ରୋଚ କରିଥାନ୍ତି।
ନଥିଙ୍ଗ। ନାଇଁ ନାଇଁ ନାଇଁ, ସେଇଟା ନୁହେଁ। ଆକ୍ଚୁଆଲି ସବୁବେଳେ ମନେ ରଖିବା ଦରକାର, you will get your turn.
ବାह, ସୁନ୍ଦର କଥାଟିଏ।
ଆସିବ ତମ ପାଖକୁ, ତମ ଟର୍ନ ଆସିବ, ଅପେକ୍ଷା କର।
ଓକେ,
ମୁଁ ସେଇଟା ଗୋଟେ
ଏଇଟା ଗୋଟେ ବଢିଆ ହିନ୍ଦୀ ଡାଇଲଗ ଅଛି, ମୁଁ ଏଠି କହିପାରିବିନି।
କଣ ସେ ହିନ୍ଦୀ ଡାଇଲଗଟା?
हर कुत्ते का दिन आता है।
ହର ଶେର କା ବି ଦିନ ଆତା ହୈ। ମୁଁ ବି ମୋ ଟର୍ନର ଅପେକ୍ଷା କରିଛି।
शेर का तो हमेशा दिन।
ହୁଁ
ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମ ୟୁଟ୍ୟୁବ ମାଧ୍ୟମରେ ବହୁତ ଗୀତ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି।
ହୁଁ ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଆପଣ ସେଇ ସମୟରୁ କାମ କରୁଛନ୍ତି ଯେଉଁ ସମୟରେ ସିଡିଜ୍ ଆସୁଥିଲା, ସିଡିଜ୍ ମାଧ୍ୟମରେ ସେଠି ଆପଣଙ୍କର ଗୋଟେ ଛୋଟ ଫଟୋ ରହୁଥିଲା।
ହୁଁ, ଆଜ୍ଞା, ହଁ, କ୍ୟାସେଟ୍ ବିକ୍ରି
କ୍ୟାସେଟ ଯୁଗରୁ, ହଁ,
କେ
ହେଉଥିଲା, ରହୁଥିଲା ଫଟୋ ଫଟୋ।
ପଛପଟେ ରହୁଥିଲା। ତ ଏମିତି କେତେବେଳେ ହେଇଛି ଆପଣଙ୍କୁ କିଏ କଲ୍ କରିକି କହିଛନ୍ତି ସେ ସମୟରେ ବା ଚିଠି ଲେଖିକି ଦେଇଛନ୍ତି, ଆପଣଙ୍କର ଏଇ ଗୀତଟା ଆମକୁ ବହୁତ ଭଲ ଲାଗିଲା, ଆମେ ଶୁଣିକି କାନ୍ଦିଲୁ, ବା ଏମିତି କିଛି ମୋମେଣ୍ଟ?
ନାଇଁ, ଗୋଟେ ଇନସିଡେଣ୍ଟ ହେଇଥିଲା ବୋଧେ, ଗୋଟେ ପିଲାଟେ ସିଏ ମୋତେ ଫୋନ୍ କଲା ରାତି 9ଟା ବେଳେ।
ଓକେ।
କହିଲା, ଭାଇ, ମୋର ଗୋଟେ ଆପଣଙ୍କ ସେ ଭଜନଟା ମୋର ଭାରି ପ୍ରିୟ ଭଜନଟା, ଆଉ ଆପଣଙ୍କ ପାଖରେ ସେ ସିଡ଼ିଟା ଅଛି କି? ମୁଁ କହିଲି, ହଁ ଅଛି। ନା, ମୁଁ ଟିକେ ନେଇଥାନ୍ତି। ମୁଁ କହିଲି, ଆରେ ବାବୁ, 9ଟା ରାତି ହେଲାଣି। ନା, ମୁଁ ଟିକେ ଲେଟ୍ରେ ପହଞ୍ଚି 10ଟା 10:30 ହେଇଯିବ।
ଆଚ୍ଛା।
ସେଠୁ ତା ଆଗ୍ରହଟା ଦେଖିକିରି ସେଠୁ ମୁଁ କହିଲି, ହଉ ତମେ ଆସ, ମୁଁ ଅପେକ୍ଷା କରିଛି, ଆସ। ସେ 10:30 11ଟା ପାଖାପାଖି ହେଇଯାଇଥିଲା। ଏଇ ଭୁବନେଶ୍ୱରକୁ ଗଲା ସିଏ, ତାକୁ ନେଇକରି ଗଲା। ସେଇଟା ମୋତେ ଗୋଟେ ଭଲ ଲାଗିଲା କି ତାର ଏତେ ଇଣ୍ଟରେଷ୍ଟ ଥିଲା ସେ ଗୀତଟା ପାଇଁ।
ଓକେ, ତେବେ ଆଜି ଆମେ କଥା ହେଉଛନ୍ତି ଗୀତିକାର ଧ୍ରୁବ ଦାସଙ୍କ ସହିତ ଏବଂ ତାଙ୍କର ଗୀତ ବିଷୟରେ ଆମେ କଥା ହେଉଛନ୍ତି, ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ କଥା ହେଉଛନ୍ତି। ପିଲାବେଳଟି ଗାଁରେ ବିତିଥିଲା?
ହଁ, ଅପ୍ ଟୁ 10th ଯାଏ ପୁରା ଗାଁ।
ଗାଁ କୋଉଠି ଆକ୍ଚୁଆଲି? ଆମେ ଯେତିକି କଲ୍ ପାଇଲୁଣି ଏରସମା ପାଖାପାଖି ଏରିଆ ବୋଧେ।
ଏରସମା।
ମୋ ଆକ୍ଚୁଆଲି ଗାଁଟା ହେଉଛି ଏରସମା ପାଖରେ, ଗାଁ ନାଁ ହେଲା ଅଲଣା ଭାସ।
ଆଚ୍ଛା।
ଆଉ ମୋର ସେଇଠି ଜନ୍ମ ଆଉ ସେଇଠି ପାଠପଢ଼ା, ସ୍କୁଲିଂଟା ସେଇଠି ମୋର।
କେତେ ଭାଇ ଭଉଣୀ ଆପଣ?
ହଁ,
ଆମେ ଗୋଟିଏ ଭାଇ, ଗୋଟିଏ ମୋ ଉପରେ ଗୋଟେ ବଡ଼ ଭାଇ ଅଛନ୍ତି ଆଉ ଭଉଣୀ ଗୋଟେ।
ତ ପିଲାବେଳୁ ଇଚ୍ଛା ଥିଲା ଏମିତି ମର୍ଚେଣ୍ଟ ନେଭିରେ ଯିବେ?
ନୋ ନୋ ନୋ, ମୁଁ ଟୋଟାଲି ମୁଁ ଜାଣିନି କେମିତି ମର୍ଚାଣ୍ଟ ନାଭିରେ ଏଣ୍ଟ୍ରି କରିଗଲି, ମୁଁ ବି ସେଇଟା ଜାଣିନି ଆଦୌ।
ତାହେଲେ ପିଲାବେଳେ କ'ଣ ଇଚ୍ଛା ହବାର, ମାନେ ହବାର ଇଚ୍ଛା ଥିଲା?
ଏବେ ଥିଲା କ'ଣ?
ରାଇଟର ହେବେ, ଗୀତ ଲେଖିବେ, ସିନେମା ଯିବେ ନା କ'ଣ?
ନା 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 ନା, ଏସବୁ କିଛି ନଥିଲା।
ତାହେଲେ
ଖାଲି ଥିଲା ମୁଁ ଟିକେ ଭଲ ଷ୍ଟୁଡେଣ୍ଟ ଥିଲି କ୍ଲାସ୍ରେ ମୁଁ ପାଠ ପଢ଼ୁଥିଲି।
ଆଜ୍ଞା, ନିଶ୍ଚୟ ମର୍ଚେଣ୍ଟ ନେଭିରେ ଯାଇଛନ୍ତି ମାନେ ସେଟା ବି ସେଠି ବି
ଅଫକୋର୍ସ
ଆଉ ହୁଁ ହୁଁ ଏକ୍ଜାକ୍ଟଲି।
ମାର୍କ ବେସିସ୍ରେ ହିଁ ମିଳୁଥିଲା ସେ ପାଠ ପଢ଼ିବା ପାଇଁ।
ସେଇଟା ଟିକେ ଯେଉଁ କୋର୍ସ ମୁଁ ଇଲେକ୍ଟ୍ରୋନିକ୍ସ କୋର୍ସ କରି ଯାଇଥିଲି, ଇଞ୍ଜିନିୟରିଂ, ସେଇଟା ଭାରି ଟଫ୍ କୋର୍ସ ଥିଲା। ଅଲ୍ ଇଣ୍ଡିଆ ବେସିସ୍ କୋର୍ସ ଗୁଡ଼ା ସେଇଟା ଥିଲା। ବହୁତ ପୁଅର୍ ରେଜଲ୍ଟ ହୁଏ। ଅଲ୍ ଇଣ୍ଡିଆ ବେସିସ୍ରେ 20-25ଟା ପିଲା ପାସ୍ କରୁଥିଲେ। ଆଉ ତେଣୁକରି ସେ ଲାଇନ୍କି ମୁଁ ଯାଇଛି, ଗୋଟେ ଅଲ୍ ଅଫ୍ ସଡ଼ନ୍ ଗୋଟେ ଯାଇଛି। ମୁଁ ଜାଣିନଥିଲି ସେ ଲାଇନ୍, ABCD ଜାଣିନଥିଲି ଟୋଟାଲି ଉପରେ।
ନିଶ୍ଚୟ, ମୁଁ ବି ସେୟା ପଚାରିଥାନ୍ତି, because ଏତେ ଗୋଟେ ଗାଁ ଭିତରୁ ଆପଣ ମର୍ଚେଣ୍ଟ ନେଭିର କଥା ଚିନ୍ତା କରିବା, it's not so easy.
ନା, ମୁଁ କିଛି ଜାଣିନଥିଲି।
ତଥାପି କ'ଣ ହେବାର ଇଚ୍ଛା ଥିଲା, ଯେଉଁ କଥା ଗୋଟି ପଚାରିଲେ?
ମୋର ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ଡକ୍ଟରଟିଏ ହେବା ପାଇଁ।
ଓକେ, ଆଚ୍ଛା,
ଡକ୍ଟର। ତ ଏଇ ଯୋଉ ଡିସିସନଟା ଅଲ୍ ଅଫ୍ ସଡନ୍ ଆସିଗଲା, ଘରେ ସପୋର୍ଟ କରିଥିଲେ?
ସପୋର୍ଟ ମିଳିଥିଲା?
ଫିର ଆପଣ କେମିତି ଭାବିଲେ?
ନାଇଁ, ଘରେ ଆକ୍ଚୁଆଲି ବାପା ମୋ ଉପରେ ସବୁ ଛାଡ଼ି ଦେଇଥିଲେ। ବାପା ଜଣେ ଥିଲେ ଆମର ଗାଁରେ ଚାଷୀ, ଚାଷ ଆମର ଚାଲିଥିଲା।
ହୁଁ ହୁଁ
ଆଉ ସିଏ ମୋ ଉପରେ ସବୁ ଛାଡ଼ି ଦେଇଥିଲେ। ସେ ଜାଣିଥିଲେ ପୁଅ ଭଲ ପଢ଼ୁଛି ଆଉ ଯାହା ତା ଡିସିସନ୍ ନେବ ଠିକ୍ ଡିସିସନ୍ ନେବ। ଆଉ ମୁଁ ସେତେବେଳ ଠାରୁ ଡିସିସନ୍ ନେବା ଷ୍ଟାର୍ଟ କଲିଣି at the time of 10th class.
ଆଚ୍ଛା,
ହଁ, ମୋ ନିଜ ଡିସିସନ୍ ମୁଁ ସେତିକିବେଳ ଠାରୁ ନେବା ଆରମ୍ଭ କଲି।
ନିଜ ଡିସିସନ ନିଜେ ଆଜି ବି ନେଉଛନ୍ତି?
ଆଜି ବି ମୁଁ ସମସ୍ତଙ୍କର ଶୁଣେ, ମୁଁ କାହାକୁ ଇଗ୍ନୋର କରେନି। ମୁଁ ସମସ୍ତଙ୍କ କଥା ପେସେଣ୍ଟଲି ଶୁଣିବି, କିନ୍ତୁ ଡିସିସନ୍ ମୁଁ ନିଜେ ନେବି ମୋର।
ଓକେ, ତେବେ ସାର୍, ସେ ତ ମର୍ଚେଣ୍ଟ ନେଭିର କଥା ଥିଲା, ଏଠି ପାଠ ପଢ଼ାର କଥା ଆସିଲା।
ଆଜ୍ଞା।
ଆପଣ କହୁଥିଲେ କି ଆପଣ ସାଙ୍ଗମାନଙ୍କୁ କମେଣ୍ଟ କରିକି ଲେଖିଥିଲେ,
ହଁ, ରେଭେନ୍ସାରେ ଆକ୍ଚୁଆଲି।
ପ୍ରେମ କରିକି ଲେଖିନାହାନ୍ତି?
ଯିଏ ଲେଖୁଛି ସେ ପ୍ରେମ କରୁଛି।
ହଁ, ନିଶ୍ଚୟ।
ଆଚ୍ଛା,
ନାଇଁ, ଆପଣ କଲେଜ ବେଳେ ପ୍ରେମ କରୁଥିଲେ ନା କରୁନଥିଲେ?
ହଁ, ସେମିତି ଥିଲା।
ୱାନ୍ ସାଇଡେଡ୍ ଥିଲା ନା ଡବଲ ସାଇଡେଡ୍ ଥିଲା?
ନାଇଁ ନାଇଁ, ସେଇଟା ଡବଲ ସାଇଡେଡ଼ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଥିଲା।
ଆଚ୍ଛା।
ବ୍ରେକଅପ୍ ହେଇଗଲା ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା ଆଜିକାଲି ପିଲା କରୁଛନ୍ତି। ଆଚ୍ଛା, ଏତେ ଗୀତ ଲେଖିଲେଣି, ମ୍ୟାଡ଼ାମଙ୍କ ପାଇଁ କିଛି ଗୀତ ଲେଖିଛନ୍ତି କି ନାହିଁ?
ଇନିସିଆଲି ତ ବହୁତ ଲେଖା ହେଇଥିଲା କବିତା ଗୁଡ଼ାକ।
ଓହୋ।
ଇନିସିଆଲି ଲେଖା ହେଇଥିଲା, ଏବେ?
ହଁ, ଏବେ ଯେଉଁଟା ଲେଖା ହେଉଛି ଆକ୍ଚୁଆଲି, ହଁ, ଅଫକୋର୍ସ ମୁଁ ଲେଖିଲେ ସେମାନଙ୍କୁ ପ୍ରଥମେ ଶୁଣାଏ, ଶୁଣ ଏ ଲାଇନ୍ଟା କେମିତି ଲାଗୁଛି।
ହୁଁ ହୁଁ ଏବେ ପ୍ରେମ କବିତା ଲେଖିଲା ବେଳେ ମ୍ୟାଡ଼ାମ କୁହନ୍ତିନି, ହା ବୁଢ଼ା ହେଲଣି, କ'ଣ ଏବେ ଲେଖୁଛ ଗୋଟେ?
ବେଳେବେଳେ କହିଦିଅନ୍ତି ଯେ ଏମିତି କ'ଣ ଲେଖୁଛ ମ?
ହଁ।
ମୁଁ କହିଲି, ଆରେ ଏଥିରେ ଲେଖିବାରେ କ'ଣ ଅଛି? ମୁଁ କ'ଣ କିଛି ଖରାପ ଜିନିଷ ଲେଖୁଛି କି? ମୁଁ ଗୋଟେ ଫିଲିଙ୍ଗସଟାକୁ ଉପସ୍ଥାପନ କରୁଛି।
ଆଚ୍ଛା, ଏବେ ଯୋଉ ପବଜି ଆଉ ସବଜି କଥାଟା ଯେତେ ଲେଖିଥିଲେ,
ଆଜ୍ଞା।
ସେଟା କ'ଣ ନିଜ କଥାଟି କି?
ନା ନା, ସେଇଟା କ'ଣ କହିଲେ? ତମେ ଏମିତି ଲେଖୁଛ ତା ମାନେ କ'ଣ ମୁଁ ତମକୁ ସବଜି କଟଉଛି? ଏଇ କମେଣ୍ଟଟା ରାଗଟା ହେଇଛି କି ନାହିଁ?
ନାଇଁ ନାଇଁ ନାଇଁ,
ବେଳେବେଳେ ସ୍ତ୍ରୀ ମାନେ ଦେହକୁ ଭାରି ନେଇଯାଆନ୍ତି।
ହଁ, ସେଇଟା ତ ନିଶ୍ଚୟ। ନାଇଁ, ସିଏ ଜାଣନ୍ତି ଯେ ମୁଁ ଏଇଟା ଗୋଟେ ଜୋକ୍ ପାଇଁକି ଲେଖିଛି। ମୋତେ ଥିଲା, ଡିମାଣ୍ଡ ଥିଲା ସେଇ ଟାଇପ୍ର ଲେଖିବା ପାଇଁ।
ଆଚ୍ଛା,
ଲକଡାଉନ ଟି ସମୟର ଇଏ ଗୀତଟି, ଲକଡାଉନ ସମୟରେ ଆମେ ଦୁଇ ଜଣ, ସିଏ ଖେଳୁଛନ୍ତି, ଘରଣୀ ଖେଳୁଛନ୍ତି ପବଜି, ଆମେ ଦୁଇ ଜଣ
ଟାଇମ୍, ହଁ, ଲକଡାଉନ ସମୟର ଗୀତଟି।
ପବଜି ଆମେ,
ନାଇଁ, ସେଠି ବାଧ୍ୟ ସେଇ ପିରିୟଡ଼ଟାରେ ହଜବ୍ୟାଣ୍ଡ ମାନଙ୍କୁ ବାଧ୍ୟ କରିଛନ୍ତି ସ୍ତ୍ରୀ ମାନେ, ତମେ ଏଇ କାମ ସବୁ କର।
କାଟୁଛୁ ସବଜି। ବାଧ୍ୟ ନୁହେଁ, ହଜବେଣ୍ଡ ମାନେ ବି କରିଦେଇଛନ୍ତି, କହିଲେ କାହିଁ କେଚେର କେଚେର ହବ ଭାଇ, କରିଦେଲେ ସରିଲା।
ଏଇ ଆଉ ତ ଘରୁ ବାହାରି ହବନି ନା, ପଦାକୁ ଯାଇ ହବନି, ଏସ୍କେପ୍ କେମିତି ନେବ?
ତେଣୁକରି ଏଠି ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ କରିଦେବାଟା ଭଲ।
ଭଲ, ବେଟର, ଏଇଟା ଠିକ୍।
କୋଭିଡ ସମୟଟି ଆପଣଙ୍କର କେମିତି ବିତିଥିଲା? କ'ଣ ସବୁ କରିଥିଲେ ସେଇ ସମୟରେ ଲକଡାଉନ ସଟଡାଉନ ଭିତରେ?
ଲେଖା ଲେଖି ବହୁତ ପୁଳାଏ ଖଣ୍ଡେ କରିଛି।
ସବଜି କାଟିନାହାନ୍ତି ଆପଣ?
ନାଇଁ, ମୁଁ I love cooking. ମୋତେ ଭଲ ଲାଗେ କୁକିଂ।
ସମୟ ପାଇଲେ, କିନ୍ତୁ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। ଯଦି ହଁ, ମୁଁ ଜିଦି ମାନେ ସାଙ୍ଗ ବହୁତ ଜିଦିଆ,
ତାହେଲେ ଭାରି ମୁଡି, ଭାରି ଜିଦିଆ। ଆଚ୍ଛା, ଜିଦ୍ କରି
କ'ଣ
ବହୁତ ଜିଦି।
କ'ଣ ସବୁ ଭାଙ୍ଗିଛନ୍ତି?
ମୁଁ ଭାଙ୍ଗିନି, ମୋ କ୍ୟାରିୟର କରିଛି ଜିଦ୍ କରିକିରି।
ତ ମର୍ଚାଣ୍ଟ ନେଭିଟା କ'ଣ ଆପଣଙ୍କ ଜିଦି ଥିଲା?
ଜିଦି ଥିଲା। ମୁଁ ଯେତେବେଳେ ଏଣ୍ଟ୍ରି କରିଗଲି ଆଉ ବ୍ୟାକ୍ କରିପାରିଲିନି ସେଠୁ।
ହଁ,
ତାପରେ ଜିଦି ହେଲା ଯେ ନା, ମୁଁ ଏଠି କ୍ଲିୟର କରିବି, ଯଦି ଗୋଟେ ପିଲା ବି ପାସ୍ କରେ ମୁଁ ଯେମିତି ସେଇ ଗୋଟିଏ ପିଲା ହେଇଥିବି।
କ୍ୟା ବାତ ହୈ,
ତ ଏଇ ଇନଫର୍ମେସନଟା କିଏ ଆପଣଙ୍କୁ ଦେଲା ନା ଏମିତି ପଢୁ ପଢୁ ପାଇଲେ ପେପରରେ, କେମିତି ମାନେ ଟାଣି ହେଇଗଲେ ସିଆଡ଼େ ଯିବେ ବୋଲି?
ଏମିତି ଫର୍ମ +2 ପରେ ଫର୍ମ ପକାଉଥିଲି, ଚାରିଆଡ଼େ ପକେଇଦେଲି, ଆସିଗଲା ଫାଷ୍ଟ, ସେଇଠୁ ଆସିଗଲା, ସେଇଠୁ ଆଡ଼ମିସନ୍ କରିଦେଲି।
ଆଚ୍ଛା।
ଆଉ
ତ କହିଲେ ଯେ ଜିଦିରେ ଯେମିତି ହେଲେ କରିବି, ମାନେ କିଏ କହିଥିଲେ କି ନାଇଁ ଆପଣ କରିପାରିବେନି ବୋଲି କି ଯାଇପାରିବେନି ବୋଲି?
ନାଇଁ, ଆକ୍ଚୁଆଲି ଫ୍ରାଙ୍କଲି ସ୍ପିକିଂ ଆମର ଫାଇନାନ୍ସ କଣ୍ଡିସନ୍ ଏତେ ଭଲ ନଥିଲା।
Because ସେଇଟା ବହୁତ ପଏଣ୍ଟ।
ଯୋଉଟା ଦରକାର।
ବେଳେବେଳେ ଗୋଟେ ଛୋଟ ପିଲାର ଚରିତ୍ରଟାକୁ ସବୁ ତା ବ୍ୟାକଗ୍ରାଉଣ୍ଡ ତିଆରି କରିଦିଏ।
ଆଜ୍ଞା,
ମୋତେ ସେଇଠି ତିଆରି କରିଦେଇଥିଲା ଏକ ଜିଦିଆ କରିବାର, ମାନେ ଜିଦି ମାନେ ଅନ୍ୟ ଖରାପ ସେନ୍ସରେ ନୁହେଁ, ଟୁ ଆଚିଭ୍ your goal.
ଏମିତି କେତେବେଳେ ଜିଦ୍ କରିକି ଗୀତ ବି ଲେଖିଛନ୍ତି? ଗୀତ ଆସୁନି, ଶବ୍ଦ ଆସୁନି, ଶବ୍ଦ ରାତି ଅଧରେ ଉଠିକି ମଧ୍ୟ ଲେଖିଛନ୍ତି?
ନାଇଁ, ମୁଁ ଲେଖେନି, ସେମିତି ଲେଖେନି। ହଁ, ସେମିତି ତ ମୁଁ ତ ଲେଖେ, ମୋ ଯେତେକ ଲେଖା ପ୍ରାୟ 90% ଲେଖା ସବୁ ହେଉଛି ଆଫ୍ଟର ମିଡ଼ ନାଇଟ୍, ମାନେ 2 o'clock, 1 o'clock, 2 o'clock।
କାହିଁକିନା Madam ଶାନ୍ତିରେ ଶୋଇଗଲା ପରେ ତା ମାନେ।
ବହୁତ ପାଟି କରନ୍ତି, ବହୁତ ପାଟି କରନ୍ତି, ବହୁତ ପାଟି କରନ୍ତି। ମୁଁ ଚୁପ୍ କିନା 2ଟା ବେଳେ, ମୋର ଆକ୍ଚୁଆଲି ବେଡ଼ରୁମ୍ଟା ଉପରେ, ମୁଁ ତଳକୁ ଅଫିସ୍ ରୁମ୍କୁ ପଳେଇ ଆସେ ଚୁପ୍ କିନା, ଆସିକିରି ମୋର ମୁଁ ତଳେ ଲେଖା ଲେଖି କରୁଥିବି। ସେ ଠିକ୍ 15-20 ମିନିଟ୍ ପରେ ଉଠିକିରି ଆସିବେ, ଏତେ ରାତି ହେଲେ କାହିଁ ଶୋଇନ, କାହିଁ କ'ଣ ହେଇଛି ଅମକ, ଗୋଟେ ପାଟିତୁଣ୍ଡ ଆରମ୍ଭ ହେଇଯିବ।
ସବୁ ହଜବେଣ୍ଡ ଟ୍ୟୁସନ ହୁଅନ୍ତି,
ଧ୍ରୁବ ଭାଇ, ଏମିତି ବେଳେବେଳେ ହୁଏ ଆପଣଙ୍କ ଗୀତ ବାଜୁଥିବ ଏମିତି ବହୁତ ଜାଗାରେ, ପୁରୀରେ ହଉ, ଲୋକ ଭାରି ପ୍ରଶଂସା କରୁଥିବେ କିନ୍ତୁ ଆପଣଙ୍କୁ ଜାଣିନଥିବେ, because ଲିରିସିଷ୍ଟ ମାନଙ୍କୁ।
ହେ ବହୁତ ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ।
କେମିତି ଲାଗେ ସେଇ ସମୟରେ? ଭଲ ଟିକେ ଖରାପ ଲାଗେ, ହେ ଜାଣିନାହାନ୍ତି ମୁଁ ସେ ରାଇଟର
କିଛି
ସେ ପରିଚୟଟା ପାଇବୁନାହାନ୍ତି।
ବୋଲି, ନା ଖୁସି ଲାଗେ ଯାହା ହଉ ଗୀତରେ ଲୋକ ଶୁଣୁଛନ୍ତି?
ନା, ଲୋକ ଗୀତଟାକୁ ଶୁଣୁଛି ସେଇଟା ଜାଣିକିରି ଖୁସି ଲାଗେ ଆମକୁ। ଏମିତି ନୁହଁ ଯେ ଆମେ ଏମିତି ପରଦା ଉପରେ ଆସିକିରି ଚେହେରା ଦେଖେଇବା ତ ଆମର ଚରିତ୍ର ନୁହେଁ। ଆମେ ହେଉଛୁ ପରଦା ପଛରେ, ଆମେ ସେଇଟାକୁ ବୁଝେଇ ଦେଇଛୁ ମନକୁ। ତେଣୁକରି ଆମକୁ ଖରାପ ଲାଗେନି, ବରଂ ଖୁସି ଲାଗେ ଲୋକ ଯଦି ଶୁଣୁଥିବେ ସେ ଗୀତକୁ।
ଆପଣ ପ୍ରଥମ ଭଜନକୁ ସୁଭାଷ ଦାସ ଗାଇଥିଲେ, ତିନି ଠାକୁର, ସେ କେମିତି ଥିଲା ସେ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା।
ତ ସେଇଠି ଆରମ୍ଭଟା କେମିତି ହେଲା? ମାନେ ଗୀତ ତ ଏମିତି ଡାଏରୀରେ ଲୁଚି ଛପି ଲେଖି ଦଉଥିଲେ, ତାପରେ କେମିତି ଭାବିଲେ ନାଇଁ କରିବା ବୋଲି?
ଆଜ୍ଞା। ଆଚ୍ଛା, ମୁଁ ସେତେବେଳେ ସର୍ଭିସରେ ଥାଏ। ମୁଁ ଆସିଥାଏ, ରୁଦ୍ରନାରାୟଣ ମହାନ୍ତି ଆମର ସେ ରାହାମା, ସିଏ ବଡ଼ ଭାଇ ହେବେ ଆମର ଥିଲେ, ତାଙ୍କ ସହିତ ମୋର ଟଚ୍ ଥାଏ।
ହୁଁ ହୁଁ
ସେ ମୋତେ କହିଲେ, ତୁ ଧ୍ରୁବ ଭଲ ଗୀତ ଲେଖୁଛୁ, ଆଉ ନେକ୍ସଟ କ୍ୟାସେଟ୍ ଗୁଡ଼ା କରିବି ତୋ ଗୀତ ଗୁଡ଼ାକ। ସେଠୁ ମୁଁ ତାଙ୍କୁ 8ଟା ଗୀତ ଦେଇଥିଲି, ସିଏ ତାକୁ କରିଥିଲେ, ନେଇଥିଲେ ସୁଭାଷ ଭାଇନା ଗାଇଥିଲେ, ତାପରେ ନବ ଦାସ ଗାଇଥିଲେ, ସେଠୁ ଆଉ କିଏ ଗାଇଥିଲେ ମନେ ନାହିଁ, ବହୁତ ଦିନ ତଳର ସେ। ଆଉ ସୁଭାଷ ଦାସ ଗାଇଥିଲେ, ସବୁ ଭଲ ଭଜନଟିଏ ଥିଲା ତାର।
ପାରିଶ୍ରମିକ ମିଳିଥିଲା?
ହଁ, ମିଳିଥିଲା ପାରିଶ୍ରମିକ ସେତେବେଳେ।
ଗୀତିକାରମାନଙ୍କୁ ପ୍ରାୟ ପାରିଶ୍ରମିକ ମିଳୁନଥିଲା, ଆଜି ବି ସେଇ ଅନୁପାତରେ ବଢ଼ିନାହିଁ, ଯିଏକି ମୂଳ ମଞ୍ଜିଟି ସେଇଠୁ ଆରମ୍ଭ।
ନାଇଁ, ଆକ୍ଚୁଆଲି ଗୀତକୁ ପେସା କରି ଚଳିବାଟା ବହୁତ କଷ୍ଟ। ମୁଁ ଆଜ୍ଞା,
ଅନେକ ଗୀତ ଲେଖିଛନ୍ତି, ସେଗୁଡ଼ିକ ଡାଏରୀ ଭିତରେ ଅଛି, ତାକୁ ବହି ରୂପରେ କାହିଁକି ପ୍ରକାଶ କରିନାହାନ୍ତି?
ଯଦି କବିତା କଥା ଗୀତି କବିତା ବା କବିତା।
ଗୀତି କବିତା।
ଆପଣ କହିଲେ, ଆଉ ଜଣେ ବି ମୋତେ କଥା କହିଥିଲେ, ମୁଁ ଭାରି ଡିସଅର୍ଡ଼ର ଲୋକଟିଏ, ମାନେ ମୁଁ
କିନ୍ତୁ ଆପଣ ତ ନାଭିରେ ଥିଲେ, ଡିସିପ୍ଲିନ ଲୋକ।
ନାଇଁ, ଡିସିପ୍ଲିନ୍, କାମରେ ଡିସିପ୍ଲିନ୍।
ହଁ, ଆଚ୍ଛା,
ଆଜ୍ଞା,
ମୋ ନିଜ ଏଇ ଯେଉଁ ଲେଖାଟାକୁ ମୁଁ ଯେଉଁଟାକୁ ଲେଖେ, ଏକ୍ଜାକ୍ଟଲି, ମୋ ଲେଖାଟାକୁ ମୁଁ
ମାନେ ଆପଣ ଟିକେ ନିଜକୁ ହେଳା କରୁଛନ୍ତି, ସିଧା କଥା। ହଁ, ତ ଆମେ ଏଠି ମ୍ୟାଡମକୁ ରିକ୍ୱେଷ୍ଟ କରୁ,
ତାହେଲେ ସ୍ତ୍ରୀଙ୍କର ଝାଡୁ ପାହାର ଖାଇନାହାନ୍ତି, ସେଇଥିପାଇଁ ହେଳା କରୁଛନ୍ତି ଆଉ କଣ?
ତ ଆମେ ଏଠି ମ୍ୟାଡମକୁ ରିକ୍ୱେଷ୍ଟ କରିବୁ ତାଙ୍କର ବହି କଥା ଖୋଜିକି ତାଙ୍କୁ କହିବେ ଯାଅ କରିକି ଆଣିବ, ନହେଲେ ଘର ବାହାରେ ରହିବ।
ପୁଅ ଝିଅ କ'ଣ ସାର୍?
ଝିଅଟିଏ ପୁଅଟିଏ,
ସାର୍, ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ଭାବି ଭାବି
ଦୁଇଟା, ଲଭ୍ କମ୍ ଆରେଞ୍ଜ।
କେମିତି ଲଭ୍ ହେଲା? ଆପଣ ତ 6 6 ମାସ ପାଣି ଭିତରେ ରହୁଥିଲେ।
ନାଇଁ, ପଢ଼ିଲା ଟାଇମ୍ରେ ସେଇଟା ହେଇଥିଲା,
ଆଉ କବିତା ପଢିକି ତାହେଲେ ସେଇଟା ଆଣିକି ଆସିଥିଲେ କି କୋଉଠି?
ଆଚ୍ଛା,
ଭେରି ଏର୍ଲି ଏଜ୍ରେ ହେଇଥିଲା ଲଭ୍
ଆଚ୍ଛା,
ଓହୋ,
ସେଇଟା। ତାପରେ ଫ୍ୟାମିଲି ମ୍ୟୁଚୁଆଲି, ହଁ, ନାଇଁ, ଫ୍ୟାମିଲି ଏଗ୍ରି ହେଇକି ତାପରେ ମୁଁ ସର୍ଭିସ୍ କଲା ପରେ ତାପରେ ମ୍ୟାରେଜ୍।
ସପୋର୍ଟଟି
ଆଉ ନା।
ଏକା କ୍ଲାସରେ ଥିଲେ ନା ଆଗ ପଛ?
ଆପଣ ସିନିୟର ଥିଲେ?
ହଁ, ମୁଁ
ମାନେ ସାଇକେଲ ମାରିଛନ୍ତି ବହୁତ ତାଙ୍କ ପଛରେ।
ନା, ମୁଁ ସେସବୁ କିଛି କରିନି।
ତାହେଲେ ପ୍ରେମ କେମିତି ହେଲା?
ସେ ଅଲଗା ଟାଇପ୍ର ଆମର ଥିଲା,
କବିତା।
ଆଚ୍ଛା,
ଅନଦେଖା।
ନିତ୍ୟାନନ୍ଦ ଦାସ ଅଛନ୍ତି ଆମ ସହିତ ଟେଲିଫୋନରେ। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଧ୍ରୁବ ଦାସଙ୍କ ଗୀତର ଜଣେ ପ୍ରଶଂସକ।
ଆଜ୍ଞା,
ଏବଂ ତାର ବଡ଼ ଭାଇ ହେବି।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ମୁଁ ତାଙ୍କର ଗୀତର ଅତ୍ୟନ୍ତ ବହୁତ ପ୍ରଶଂସା କରେ ଏବଂ ଜଗନ୍ନାଥଙ୍କ ହାତରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଓକେ।
ଏବଂ ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ତେବେ ଧ୍ରୁବ ଭାଇ, 1992ରେ ବୋଧ ହୁଏ ଆପଣ ଗୀତ ଲେଖିଥିଲେ ପ୍ରଥମ ଗୀତ, ଯୋଉଟା ସୁଭାଷ ଦାସ ଗାଇଥିଲେ।
ହଁ, ମୁଁ ଆଜ୍ଞା, 92।
1992ରୁ ଆଜି 2021, ଯୋଉ ଅନୁପାତରେ ଧ୍ରୁବ ଦାସ ପରିଚୟ ପାଇବା କଥା ସେ ପରିଚୟ ଆଜି ବି ଅଲୋଡ଼ା ହେଇଯାଇଛି ଧ୍ରୁବ ଦାସଙ୍କର ସେ
ଆକ୍ଚୁଆଲି ମୁଁ ସେ
ଲକଡାଉନ ହେଲା ବୋଲି ଆପଣଙ୍କର ସେ ଗୀତ ବାହାରିଲା, ଯଦି ଲକଡାଉନ ନ ହେଇଥାନ୍ତା ତାହେଲେ, ହଁ,
ପବଜି।
ପବଜି ସବଜି।
ତାହେଲେ ବୋଧ ହୁଏ ବାହାରି ନଥାନ୍ତା।
ହଁ, ସେଇଟା ବି ଠିକ୍ କଥା। ନାଇଁ, 92 ଠାରୁ till I think 2007 ମୁଁ ବାହାରେ ରହିଗଲି, ଓଡ଼ିଶାକୁ ଟଚ୍ରେ ରହିଲିନି।
ଆଜ୍ଞା।
ବଟ୍ ଗୀତ ଲେଖିକି ପଠେଇବାରେ ତ କିଛି ଅସୁବିଧା ନଥିଲା, ଆପଣ ତ ସେମିତି କହିଲେ।
ନାଇଁ, ସେଇଟା ସମ୍ଭବ ନୁହଁ। ସେ ନାଇଁ, ସେଇଠି ସେ ସେମିତି ସମ୍ଭବ ହେଲାନି।
କିନ୍ତୁ ସେତେବେଳେ ତ 6 ମାସ ମର୍ଚେଣ୍ଟ ନେଭିର ମୋର ଯାହା କିଞ୍ଚିତ ଆଇଡିଆ ଅଛି, 6 ମାସ ପାଣିରେ ରହିଲେ 6 ମାସ ତ ସ୍ଥଳଭାଗରେ ରୁହନ୍ତି।
ନାଇଁ, ସେଇଟା ରଙ୍ଗ ଇମ୍ପ୍ରେସନ୍ ଆପଣମାନଙ୍କର।
କଣ?
ଓକେ
ଆଚ୍ଛା,
ସେଇଟା ସେମିତି ନୁହଁ। ସେଇଟା ଡିପେଣ୍ଡ କରୁଛି ସିପ୍ର ପ୍ୟାସେଜ ଉପରେ, କେଉଁଠୁ କେଉଁଠିକି ଯାଉଛି ହେଲା, ସେଇ ତାରି ଉପରେ ସେତିକି ଦିନ ହିଁ ସେଲିଂ ପିରିୟଡ଼ଟା ରହିବ।
ଓକେ।
ତ ସେଟା 6 ମାସ ଜାଗାରେ 4 ମାସ ବି ହେଇପାରେ, 8 ମାସ ବି ହେଇପାରେ।
ନାଇଁ, ନଥିଙ୍ଗ ଲାଇକ୍ that. 4 ମାସ 6 ମାସ ପ୍ରଶ୍ନ ଉଠୁନି।
ଆଚ୍ଛା, okay,
Few days, 10 days, 12 days, 5 days, 15 days, maximum to maximum 28 days.
ବହୁତ ଜାଗା ଯାଇଛନ୍ତି, ବହୁତ ଜାଗା ଯାଇଛନ୍ତି।
Yes.
କୋଉ ଜାଗାଟି ଆପଣଙ୍କୁ ଭାରି ସୁନ୍ଦର ଲାଗିଥିଲା? କୋଉ ଦ୍ୱୀପପୁଞ୍ଜଟି ବା କୋଉ ଜାଗାରେ ଯେତେବେଳେ ସିପ୍ ଲାଗୁଥିଲା ଆପଣଙ୍କ ବି ମନ କହୁଥିଲା କି ଆଉ ଏଇଠି ବାରମ୍ବାର ଲାଗନ୍ତା କି ସିପ୍?
ମୋତେ ସବୁଠାରୁ ଫେଭରାଇଟ୍ ଜାଗାଟା ହେଉଛି ଅଷ୍ଟ୍ରେଲିଆ।
ହଉ,
Very beautiful, very clean city, very clean, neat and clean. Population ଏକଦମ ପୁରାପୁରି କମ୍, ଆଉ ଲୋକ ଗୁଡ଼ାକ ବି ବହୁତ ବହୁତ ଭଲ ଲୋକ ଗୁଡ଼ାକ।
ତେବେ ଧ୍ରୁବ ଦାସଙ୍କ ଆମେ କଥାବାର୍ତ୍ତା ହେଉଛନ୍ତି, ଧ୍ରୁବ ଦାସଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି, ବହୁତ କ୍ଲୋଜଲି ଚିହ୍ନିଛନ୍ତି ତାଙ୍କୁ, କ'ଣ କହୁଛନ୍ତି ଭିଡ଼ିଓ ମାଧ୍ୟମରେ ଟିକେ ନଜର ପକେଇଲେ।
ଚାଲନ୍ତୁ ନଜର।
ଧ୍ରୁବ ସାର୍ ଜଣେ ଗୀତିକାର ଭାବରେ ସାରା ଓଡ଼ିଶାରେ ଜଣାଶୁଣା ବ୍ୟକ୍ତିତ୍ୱ। ବହୁତ ସୁନ୍ଦର ଗୀତ ଲେଖନ୍ତି ଏବଂ ତାଙ୍କ ଗୀତକୁ ସମସ୍ତଙ୍କ ହୃଦୟ ଛୁଇଁପାରେ, କାହିଁକି ନା ତାଙ୍କ ଗୀତରେ ମୁଁ କାମ କରିଛି, ଅର୍ଥାତ୍ ତାଙ୍କର ପ୍ରତ୍ୟେକ ଭଜନ ଗୁଡ଼ିକୁ ମୁଁ ପିକ୍ଚରାଇଜେସନ୍ କରିଛି, ଡିରେକ୍ସନ୍ କାମ କରିଛି ଏବଂ ଅଭିନୟ ମଧ୍ୟ ନିଜେ କରିଛି। କହିବାକୁ ଗଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଭଲ ପାଆନ୍ତି, ଭଲ ଲେଖନ୍ତି, ଭଲ ଜଣେ ମାନେ ମଜାଳିଆ ଲୋକ ଜଣେ ସାର୍, ସବୁ ଗୁଣରେ ଭଲ, କହିବାରେ କିଛି କୋଉଠି ତ୍ରୁଟି ନାହିଁ। କିନ୍ତୁ ଟିକେ କଳାକାରମାନଙ୍କର ମନକୁ ଦେଖିବାରେ ବେଳେବେଳେ ଊଣା କରିଦିଅନ୍ତି। ଧନ୍ୟବାଦ।
Thank you ବୁଲୁ ଭାଇ।
କଣ କହିବେ? କଣ ଉଣା କଲେ? କଣ ଉଣା କଲେ?
ମନକୁ କ'ଣ ବୁଝିପାରୁନାହାନ୍ତି ସାର୍, ଏଇଟା କ'ଣ ଗୋଟେ ରହିଛି କଥାଟା, କ'ଣ ବୁଝିପାରିଲୁନି ଆମେ।
କଣ ଗୋଟେ କମ୍ପ୍ଲେନ ରହିଲା? ଏଇଟା ଡିରେକ୍ଟର ଆଉ ଗୀତିକାର ଭିତରେ ଗୋଟେ କଣ ସିକ୍ରେଟ କଥା।
ମନ କ'ଣ ପକେଟ କଥା କି?
ପକ୍କା ସେଇଟା ହିଁ।
ସରପ୍ରାଇଜ ବାଇଟ୍ ଆପଣଙ୍କୁ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। Thank you ବୁଲୁ। ଆଉ ତା ସହିତ ଗୋଟେ ଭଲ ସମ୍ପର୍କ ମୋର ବୁଲୁ ସହିତ। ଆଉ ବହୁତ ବଢ଼ିଆ ପିଲା, ସୁନ୍ଦର ପିଲା।
ବହୁତ ଭଲ ଅଭିନେତା, ବଟ୍
ବହୁତ ଭଲ ଅଭିନେତା।
ବଢ଼ିଆ ଅଭିନେତା।
ବହୁତ ଭଲ ଡିରେକ୍ଟର। କିନ୍ତୁ ମୋର ଗୋଟେ ଅଭିମାନ ଅଛି, ମୋ ପାଇଁ କାହିଁ ଗୀତ ନାହିଁ ଏପର୍ଯ୍ୟନ୍ତ?
ଆଉ ଏଇଠି ଗୀତିକାର ଆଉ ଡିରେକ୍ଟର ବସିଛନ୍ତି, ଫାଇନାଲି କହିବେ ସାର୍।
ତେଣୁ ମୁଁ ଦୁଇ ଜଣ ଯାକୁ ଅନୁରୋଧ କରିଲି ମୋ ପାଇଁ ଗୀତ।
ନାଇଁ, ସେ ମୋତେ କହୁଥିଲେ, ବୁଲୁ କହୁଥିଲା କି ଅଛି ମୋ ପାଖରେ କିଛି ଗୀତ ଏବେ ବି ଷ୍ଟକ୍ ଅଛି,
ଚାନ୍ସ ମିଳିବ, ଚାନ୍ସ ମିଳିବ।
ହଁ, ଏଥର ମଡର୍ନ ଗୀତରେ ମେ ବି ତମକୁ ଚାନ୍ସ ମିଳିପାରେ, ବହୁତ
ଦେଖିବା।
ଓକେ, ଜଣେ ଫୋନରେ ଅଛନ୍ତି ଆମ ସହିତ ଖରିଆରରୁ ଅଭିଷେକ ଭାଇ, ଗୁଡ୍ ମର୍ଣ୍ଣିଂ।
ଭଜନ କଲଣି। ଅଭିଷେକ,
ସାର୍ ନମସ୍କାର।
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 ସାର୍, ଆକ୍ଚୁଆଲି ମୋର ପ୍ରଶ୍ନ ଥିଲା କି ସାର୍, ଆପଣ ଯେତେବେଳେ ଗୀତ ଲେଖନ୍ତି ଆକ୍ଚୁଆଲି ମନରେ କଣ ଚାଲିଥାଏ?
କଣ ଚାଲିଥାଏ ମନରେ?
ମୁଁ ଯାହାଟା ଲେଖୁଥାଏ ସେଇଆ ହିଁ ଚାଲିଥାଏ।
ଗୀତ ଚାଲିଥାଏ।
ନା, ସେଟା ଠିକ ସାର୍, କିନ୍ତୁ ଆପଣ ଯୋଉ ବି ଗୀତ ଲେଖୁଛନ୍ତି ଆକ୍ଚୁଆଲି ସେ ଥଟ୍ଟା ଆସେ ଷ୍ଟାର୍ଟିଂ କୋଉଠୁ ହୁଏ?
ଠିକ କଥା, ବହୁତ
ବହୁତ ଗହରାରେ
ମଞ୍ଜି କଥା ପଚାରିଲେ,
ମଞ୍ଜ କଥାଟା ହିଁ
ପ୍ରଶ୍ନଟି।
ମଞ୍ଜି କଥାଟା ପଚାରିଲେ।
କହିଦେଲେ। ସେ ଥଟ୍ଟା ଆସେ କେଉଁଠୁ? ଆକ୍ଚୁଆଲି କିଏ କେଉଁ ଟାଇପ୍ର ଲେଖୁଛି ମୁଁ ଜାଣିନି, କିନ୍ତୁ ମୋ ଲେଖା ହେଉଛି ମୁଁ ସିଚୁଏସନ୍ଟାକୁ ଫିଲ୍ କରେ ସବୁବେଳେ।
ଓକେ,
ଆଚ୍ଛା, ଯୋଉଟା ବରାଦ ଦିଆ ହେଲା ସେଇଟା ତ ଆପଣ ଲେଖିଲେ।
ଆଜ୍ଞା।
ଏମିତି ବେଳେବେଳେ ସିଚୁଏସନ୍ ଆପଣଙ୍କ ମନକୁ କିଛି କଷ୍ଟ ଦେଇଥିବ, କିଛି ଭାବୁଥିବେ, କିଛି ଗୋଟେ ହଉ ହଉ ସେଇଭଳିଆ ସିଚୁଏସନ୍ ଗୋଟେ ଦେଖି ଦଉଛନ୍ତି
ନାଇଁ, ମୋତେ ଯେତେବେଳେ ମୋ ମନକୁ ଯେତେବେଳେ କଷ୍ଟ ବେଶୀ ଆସେ, ସେତେବେଳେ ମୋର ସବୁଠାରୁ ଭଲ ଭଜନ ଆସେ। ଏକଦମ ଯାହା କୁହନ୍ତି ରିଫ୍ଲେକ୍ସନ୍ ହେଇଯାଏ ପୁରା ସେଇଟା ଶବ୍ଦ ଗୁଡ଼ାକରେ।
ମନ ଭିତରେ।
ଧନ୍ୟବାଦ, ଫୋନ କରିଥିଲେ ଅଭିଷେକ। ଆଣ୍ଡ ନୀଳକନ୍ଦର ଆପଣଙ୍କର ଗୋଟେ କ୍ୟାସେଟ୍ ଥିଲା, ଯେଉଁଥିରେ ନୀଳକନ୍ଦର ଗୀତ ବହୁତ ବହୁତ ପପୁଲାରିଟି ଗେନ୍ କରିଥିଲା।
ଆଜ୍ଞା।
ଆଜି ଭଳି ସେତେବେଳେ ୟୁଟ୍ୟୁବ ନଥିଲେ ମଧ୍ୟ ସେ ବହୁତ ପପୁଲାରିଟି ଗେନ୍ କରିଥିଲା। ସେ ବିଷୟରେ ଟିକେ କୁହନ୍ତୁ, ନୀଳକନ୍ଦର ବିଷୟରେ।
ନୀଳକନ୍ଦର ପ୍ରୋଜେକ୍ଟଟି ଯେତେବେଳେ ହେଲା, ତାକୁ ମନ୍ମଥ ମିଶ୍ର କରିଥିଲେ ମ୍ୟୁଜିକ୍ ଡାଇରେକ୍ସନ୍। ତାଙ୍କ ସହିତ ବି ମୋର ବହୁତ ଘନିଷ୍ଠ ସମ୍ପର୍କ, ଫ୍ୟାମିଲି ରିଲେସନ୍। ସିଏ ମୋତେ ଓଭର ଫୋନ୍ରେ କହିଲେ, ଧ୍ରୁବ, ତୁ ଗୋଟେ ପ୍ରୋଜେକ୍ଟ ଚାଲୁଛି, ସେ ସେତେବେଳେ ସାର୍ଥକରେ ଚାଲିଥିଲା ସେଇଟା, ଆଉ ତୋ ଭାଗ ଦୁଇଟା ଅଛି।
ଓକେ।
ଆଚ୍ଛା, ମୁଁ କହିଲି ହଉ ଠିକ୍ ଅଛି, କ'ଣ କେଉଁ ଟାଇପ୍ର? ମୋତେ ପୁଣି ଦିଆଗଲା ଗୋଟେ ପାର୍ଟ ଦିଆହେଲା। ସେ ତା ଦେହରେ ପଞ୍ଚାନନ ନାୟକ ଥିଲେ, ଅରୁଣ ମନ୍ତ୍ରୀ ଥିଲେ, ନାଇଁ ଅରୁଣ ମନ୍ତ୍ରୀ ନଥିଲେ, ନିର୍ମଳ ନାୟକ ଥିଲେ। ସେଠୁ ମୋତେ ଦିଆଗଲା ଯେ ତୁ ଏଇ ଟାଇପ୍ର ଲେଖିବୁ। ସେଠୁ ଫାର୍ଷ୍ଟଟା କମର୍ସିଆଲଟା ଲେଖିଦେଲି।
ଡର ଲାଗିଥିଲା, ଦି ଜଣ ମାନେ ଦିଗ୍ଗଜ ଲୋକ ଯିଏ ଅତି ଏଷ୍ଟାବ୍ଲିଶଡ ଅଛନ୍ତି ଇଣ୍ଡଷ୍ଟ୍ରିରେ?
ନାଇଁ, ଏତେଟା ନାଇଁ, ସେମାନେ ଫ୍ରେଣ୍ଡଲି ମୋ ସହିତ ମିଶୁଥିଲେ, ମୁଁ ଏତେଟା ଇଏ ନଥିଲି।
କି କିଛି ଲେଖିଲେ ସେମାନଠୁ ସଜେସନ କେତେବେଳେ ନିଅନ୍ତି?
ଏଇ ୱାର୍ଡଟା ଏଠୁ ଚେଞ୍ଜ କରିଦେ, ଏଇ ୱାର୍ଡଟା ସେଠି ଲାଗି ପାରୁନି,
ନା ସେମିତି କେତେବେଳେ
ନାଇଁ, ସେମିତି କେବେ ସୁଯୋଗ ଆସିନାହିଁ, ହେଲେ ଆମେ ନେଇଯିବୁ, କିଛି
ମିଟରରେ ପଡୁନି। ଆଜ୍ଞା।
ସେଇଟା କିଛି ନାହିଁ।
ଅସୁବିଧା ନାହିଁ। ହଁ, ସେ ସୁଯୋଗ କେବେ ଆସିନି ସେମିତି, ଏକାଠି ତ ବସିନୁ, ଆଉ କେଉଁଠି ଆସିବ?
ହଁ, ତାପରେ ଗୀତ ଦିଆହେଲା ଆପଣଙ୍କୁ।
ହଁ, ତାପରେ ସେ ଗୀତ ମୋତେ ଯେତେବେଳେ କହିଦେଲେ, ମୁଁ ସେଇଠୁ ଦେଇଦେଲି, ଫାଷ୍ଟ କମର୍ସିଆଲଟା ଦେଇଦେଲି। ଆଉ ଗୋଟେ ମୋତେ ଗୋଟେ ଟାସ୍କ ଦେଇଦେଲେ ଯେ ଭାରି ଇଏଟା ଗୋଟେ ମାନେ ହେଉଛି ଗୋଟେ ଦାନ ଉପରେ ଲେଖିବା ପାଇଁ।
ଓକେ।
ଦାନ ଯୋଉ ଦିଆ, ଦାନ ଦିଆ ହୁଏ।
ହଁ ହଁ, କେତେ ପ୍ରକାର ଦାନ,
ଆଚ୍ଛା ଆଚ୍ଛା,
ହଁ ହଁ
ଆଉ କେଉଁ ଦାନ ଦେଲେ କ'ଣ ହେବ, ଏଇଟା ଗୋଟେ
ଓକେ,
ମାନେ ରିସର୍ଚ୍ଚ ଓରିଏଣ୍ଟେଡ
ରିସର୍ଚ୍ଚ କାମ
ରିସର୍ଚ୍ଚ ଓରିଏଣ୍ଟେଡ଼ ଗୀତଟା ଥିଲା।
ସଙ୍ଗେ। ଆଜ୍ଞା।
ମୁଁ ଆପଣ ବିଶ୍ୱାସ କରିବେନି, ସେ ଏପ୍ରିଲ ମାସ ହେଇଥାଏ ବୋଧେ, ପ୍ରବଳ ଖରା ହେଉଥାଏ। ମୁଁ ଗୋଟେ କଣ୍ଟାକ୍ଟରେ ଆସିଲି ଗୋଟେ ପଣ୍ଡିତଙ୍କ ସହିତ ଚୌଦ୍ୱାର।
ଆଚ୍ଛା।
କଟକ ଅଛି।
ମୁଁ ସେ ଖରାରେ ସେ ଚୌଦ୍ୱାରରେ ଯାଏ ସେ ପଣ୍ଡିତଙ୍କ ପାଖକୁ, ସେ ମୋତେ ଏକ୍ସପ୍ଲେନ୍ କରନ୍ତି ଦାନ ବିଷୟରେ।
ବାह, କ୍ୟା ବାତ ହୈ।
ତ ଏମିତି ଆଉ କୋଉ ଗୀତ କଲାବେଳେ ଏମିତି ଏକ୍ସପେରିମେଣ୍ଟ ଆଉ ରିସର୍ଚ୍ଚ କରିଛନ୍ତି ଆପଣ, ଜାଣିଛନ୍ତି ଆରେ ଏଇ ଜିନିଷଟା ଏମିତି ବି ହୁଏ, ଲେଖୁ ଲେଖୁ ସେଟା?
ନାଇଁ, ସେମିତି କିଛି ମୁଁ ଇଏ କରିନି। ଯାହାଟା ମୁଁ ସିଚୁଏସନ୍ଟାକୁ ଫିଲ୍ କରେ, ମୁଁ ସେଇଟାକୁ ହିଁ ଶବ୍ଦରେ ଲେଖିଦିଏ।
ଧ୍ରୁବ ଭାଇ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ
ଆଜ୍ଞା।
ଯାତ୍ରା
ଯାତ୍ରା ଜଗତର ଗୋଟେ ଚର୍ଚ୍ଚିତ ଯାତ୍ରା ନାଟକ ଥିଲା, ତାର ମଧ୍ୟ ଗୀତ ଆପଣ ଲେଖିଥିଲେ।
ନାଟକ। ଆଜ୍ଞା।
କିନ୍ତୁ ଯାତ୍ରା ସଙ୍ଗୀତ ବି ଯଦି ଦେଖାଯାଏ ସେଥିରେ ବି କମ୍।
ହଁ,
ହଁ, ନାଇଁ ଆକ୍ଚୁଆଲି
ସିଏ ବି ଆପଣ
ଯିଏ ଯାତ୍ରାକୁ ଏଣ୍ଟ୍ରି କଲେ ସେ ଯାତ୍ରା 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 ଭିତରେ ରୁହନ୍ତି ନା, ସେଠି ବି ଆପଣଙ୍କୁ ସିନିୟର ମାନେ ପୁରେଇ ଦଉନାହାନ୍ତି
ନାଇଁ, ସେଇଟା ଆଦୌ ନୁହେଁ ସେସବୁ।
ନା, ସେଠି ବି ଆପଣ ସମୟ ଦେଉନାହାନ୍ତି?
ନାଇଁ ସେଠି ନାଇଁ, ସେଠି ମୋତେ ସମୟ ମୋଟେ ହେବନି, କାହିଁକିନା ସେଠି ରାତି ରାତି ରହିବାକୁ ପଡ଼ିବ ତାଙ୍କ ସହିତ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହେଁ।
ଓକେ।
ମୁଁ ରାତି ଯୁଆଡ଼େ ଯାଏ ନା କାହିଁକି, ରାତିରେ ଘରକୁ ଫେରିବି, ସେ ଯେତେ ରାତି ହଉ।
ସେଠି ଗୋଟେ ଗୀତ ଥିଲା ଡିଜେ ବଜେଇ ଦେଲୁ, ସିଏ ବି ଗୋଟେ ଶସ୍ତା ଟାଇପର ଗୀତ ଥିଲା, ସେଟା ବି ଡିମାଣ୍ଡ ବୋଲି ସେମିତି ଲେଖିବାକୁ ବାଧ୍ୟ ହେଇଥିଲେ।
ଆଜ୍ଞା। ନାଇଁ, ସେତେବେଳେ ସେ ଡିମାଣ୍ଡଟା ସେଇ ଟାଇପ୍ର ଥିଲା, କମର୍ସିଆଲ ହିସାବରେ ସେଇଟା ଲେଖା ହେଲା।
ଆଜ୍ଞା। ବର୍ତ୍ତମାନ କମର୍ସିଆଲ କଥା ଉଠିଲେ ବହୁତ ଆସୁଛି ଧୋକା ଗୀତ।
ହୁଁ ଏ ଏ ହୁଁ ହୁଁ ହୁଁ
ପ୍ରାୟ ୟୁଟ୍ୟୁବକୁ ଦେଖିଲେ କେବଳ ସ୍ୟାଡ୍ ସଙ୍ଗସର ବାରି ଅଛି। ମୋ ଭାଗ୍ୟରେ କେବେ ପଡ଼ିବ ଜାଣିନି, କିନ୍ତୁ ସେ ସ୍ୟାଡ୍ ସଙ୍ଗସର ଟାଇମ୍ ଚାଲିଛି। ସୋ ଏବେ ଯୋଉ ଗୀତ ଗୁଡ଼ିକ ଆପଣଙ୍କର ଆଗକୁ ଆସୁଛି, ସ୍ୟାଡ୍ ଭର୍ସନ ଆସୁଛି ନା ରୋମାଣ୍ଟିକ ଭର୍ସନ ଆସୁଛି?
ହୁଁ
ନା ଡାନ୍ସିଂ ନମ୍ବର ଆସୁଛି?
କହିବିନି, ସେ ଗୋଟେ ଅଲଗା
ସରପ୍ରାଇଜ।
ତଥାପି ଦର୍ଶକଙ୍କ ପାଇଁ ଗୋଟେ ହିଣ୍ଟସ୍ ଦେବେ ଯଦି।
ହଟିକିରି। ହଁ, ଦର୍ଶକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୋର ଯେଉଁ ନେକ୍ସଟ ଆସୁଛି ମଡ଼ର୍ଣ୍ଣ ଗୀତ ଗୁଡ଼ାକ, ସେଗୁଡ଼ା ଆମେ କରୁଛୁ soft modern.
Okay, soft romantic ଗୁଡ଼ିକ ପୁରା ଏକଦମ।
Soft modern, ହଁ, ସଫ୍ଟ ରୋମାଣ୍ଟିକ୍ ରହିବ, ପ୍ଲସ୍ ତା ଦେହରେ ଆମେ କିଛି ଓଡ଼ିଆ ଭାଷାକୁ ରଖିକିରି ଆମେ କାମ କରିବାକୁ ଯାଇଛୁ ତା ଦେହରେ।
ଆଜ୍ଞା,
ପୂର୍ବରୁ ଯେତେବେଳେ ବାହାରିଥିଲା ଗୋଟେ କ୍ୟାସେଟ୍ରେ 7ଟା 8ଟା 5ଟା 6ଟା ଗୀତ ବାହାରିଥିଲା। ଏବେ ଗୋଟିଏ ହିଁ ଗୀତ କରିବା ପାଇଁ ଲୋକ ହଜାର ହଜାର ଲକ୍ଷ ଲକ୍ଷ ପାଖା ଯାଇ ଖର୍ଚ୍ଚ କରିବାକୁ ଗଲେଣି, ଗୋଟିଏ ଗୀତ ତା ଦେହରେ ଭିଡ଼ିଓ।
ସେ
ତ ସେଥିରେ ଆପଣଙ୍କୁ ଲାଗୁଛି କି ସେ ଗୀତର ଯୋଉ ଅଛି ଗାରିମାଟା ସେଟା କ୍ଷୁଣ୍ଣ ହଉଛି ନା ସେ ଯୋଉ ଗୋଟେ ସେଇ ପିରିୟଡ଼ଟା ଥିଲା ଭଲ ଥିଲା?
ନାଇଁ, ସେଇଟା ନାଇଁ, ସେଇଟା ଶୁଣନ୍ତୁ, ସେଇଟା ସମୟ ସହିତ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ଯେଉଁମାନେ ଟାଇପ୍ର, ତାଙ୍କ ଚରିତ୍ରକୁ ଦେଖିକିରି ଗୀତ ଗୁଡ଼ା ହେଉଛି, ସେମାନେ ସେଇ ଟାଇପ୍ର ସମୟ ଆସିଯାଇଛି, ସେ ସେଇ ଟାଇପ୍ର ଖୋଜୁଛନ୍ତି। ଆମେ ଯଦି ତାକୁ ସେ ସିକ୍ସଟିଜ୍ର ଗୀତ ଦେବା, ତାଙ୍କର ପେସେନ୍ସ ରହିବନି ଶୁଣିବାକୁ, ସେ
ଏକ୍ସେପ୍ଟ କରିବେନି।
ବିଲକୁଲ ଠିକ।
ବୁଝିପାରିବେନି।
ତ ଆଗାମୀ କିଛି ସିନେମା ଆସୁଛି ଧ୍ରୁବ ଭାଇଙ୍କର?
କହିହେବନି, ଆସିପାରେ।
ସମୟ ଏବେ ଦେବେ ନା ଏବେ ବି ସମୟ ଦେବେନି?
ନାଇଁ, ଏବେ ଦେଇ ହେବ।
ଆମେ ଭାବୁଛୁ
କାରଣ ପ୍ରେମା ଭାଇ ବି ଦେଖିକି ସେୟା ହିଁ କହୁଥିବେ ନା, ମୁଁ ତ ଡାକିଛି, ସିଏ ତ ଇଏ କରୁନି, କେପି ଖାଲିଟାରେ ମତେ ପ୍ରଶ୍ନ ପଚାରୁଛି, କେପି ମତେ ଆରୋପ ଲଗାଉଛି ବୋଲି।
ତ ଭାବୁଛି ଏବେ ସବୁ ଜିନିଷ ପାଇଁ ଆପଣ ଟିକେ ସମୟ ଦେଲେ ଆପଣଙ୍କ ଶ୍ରୋତାମାନେ, ଆପଣଙ୍କ ପ୍ରଶଂସକମାନେ ଆପଣଙ୍କର ଆହୁରି ଭଲ ଭଲ ଗୀତ ଶୁଣିପାରିବେ, କାହିଁକିନା ଇଣ୍ଡଷ୍ଟ୍ରିକୁ ଭଲ ଗୀତର ବହୁତ ଆବଶ୍ୟକତା ରହିଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୋର ଯେଉଁ ଗୀତ ଆସୁଛି, ବହୁତ ଭଲ ଗୀତ ଆସୁଛି, ବଢ଼ିଆ ହେଇଛି ସେ ଗୀତ ଗୁଡ଼ାକ, ଆସିଲେ ଜାଣିବେ।
ବିଲକୁଲ।
ନିଶ୍ଚୟ।
ଧ୍ରୁବ ଭାଇଙ୍କର ନୀଳକନ୍ଦର ଆପଣ ଶୁଣିଛନ୍ତି, ଭକତ ନିଧି ଶୁଣିଛନ୍ତି, ଶ୍ରଦ୍ଧା ସବୁରି, ହେ ପରମ ବ୍ରହ୍ମ, ଧୂପଚନ୍ଦନ, ଏଭଳି ଅନେକ ଗୀତ ଆପଣ ଶୁଣିଛନ୍ତି ଏବଂ ଡିଜେ ବଜେଇଦେଲୁ ବି ମଧ୍ୟ ଆପଣ ନାଚିଛନ୍ତି। ଇରାପାଙ୍କର ମାର୍ବଲ ଷ୍ଟୋନରେ ଏ ଗୀତକୁ ଆପଣମାନେ ଏନ୍ଜୟ ମଧ୍ୟ କରିଛନ୍ତି। ତେବେ ଧ୍ରୁବ ଭାଇ, ସମୟ ଦେଲେ, ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଲେଖା ଚାଲିଥାଉ ଏବଂ ଯେଉଁ କମିଟମେଣ୍ଟ ଆଜି ଦର୍ଶକଙ୍କ ଆଗରେ କରିଛନ୍ତି, ମୁଁ ଗୀତ କରିବି ବୋଲି, ସେଟାକୁ ମଧ୍ୟ ନିଭେଇବେ ବୋଲି ବିଶ୍ୱାସ ରଖୁଛି।
ଆଚ୍ଛା, ସେଇ କମିଟମେଣ୍ଟ। ଆଚ୍ଛା, ମୁଁ ଭାବିଲି ତାଙ୍କ ଫିଲ୍ମ ଆସିବ ବୋଲି। ବାह ବାह।
Thank you very much Dhruba ଭାଇ, ବହୁତ ବହୁତ ଧନ୍ୟବାଦ।
ଓକେ, ନିଶ୍ଚୟ ନିଶ୍ଚୟ ମୁଁ ଆସିବି। Okay, thank you, thank you.
ସମୟ ଦେଇଥିଲେ ଆଜି ଗୀତିକାର ଧ୍ରୁବ ଦାସ। ତାଙ୍କ ସହିତ କଥା ହେଲେ, ଅନେକ କଥା ଶିଖିଲେ। ବହୁତ ପିଲାମାନେ ଏମିତି ଅଛନ୍ତି, ଓଡ଼ିଶାର ଅନେକ ଅଞ୍ଚଳରେ ଅଛନ୍ତି, ସମସ୍ତେ ଗୀତ ଲେଖିବା ପାଇଁ ଭଲ ପାଆନ୍ତି, ଗୀତ ଲେଖନ୍ତି ଏବଂ ସେ ଗୀତ ଗୁଡ଼ିକ ଠିକ୍ ଜାଗାରେ ପହଞ୍ଚେଇ ପାରନ୍ତିନି। ଅନୁରୋଧ କରିବି
ଗୋଟେ କଥା ରହିଛି କି ଯେଉଁ ବି ଗୀତ ଆପଣ ଲେଖୁଛନ୍ତି ତାକୁ ଷ୍ଟୋର କରି ରଖନ୍ତୁ, ତାକୁ ସୋସିଆଲ ମିଡ଼ିଆରେ, because ସେଇଟା ଗୋଟେ ଆଜିକାଲି ବହୁତ ବଡ଼ ପ୍ଲାଟଫର୍ମ ଅଛି, ପଠାନ୍ତୁ। ଏଭଳିଆ କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଯିଏକି ଆପଣଙ୍କୁ ସୁଧାରି ପାରିବେ, କିଏ ଜାଣେ ସଜାଡ଼ି ପାରିବେ।
ସଜାଡ଼ି ପାରିବେ।
ଆଉ ସବୁଠୁ ବଡ଼ କଥା ହେଲା ବହୁତ ପଢ଼ନ୍ତୁ, ବହୁତ ଶୁଣନ୍ତୁ, ବହୁତ ଲେଖନ୍ତୁ, ତାହେଲେ ହିଁ ସବୁ ଜିନିଷ ଆଜ୍ଞା ଲିପିବଦ୍ଧ ହେଇକି ରହିଯିବ।
ତେବେ ଜୀବନର ଚଲାପଥରେ ଏମିତି ଜଣେ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚୁଥିବୁ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, bye bye.
Have a good day.